ଶତାବ୍ଦୀ ଆଉ ମୁଁ ଆପଣମାନଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମ କପେ ଚାହା କିଛି କଥାକୁ। ଏମିତି ଆପଣ ଲାଷ୍ଟ ଏପିସୋଡ଼ରେ ଦେଖିଥିଲେ, ମୁଁ ଜଣେ ଧମାକେଦାର ଆକ୍ଟରଙ୍କୁ ନେଇକି ଆସିଥିଲି ଆଉ ଆଜି ଗୋଟେ ଗର୍ଜିୟସଲି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ମୋ ସାଙ୍ଗରେ ଅଛନ୍ତି, ଯାହାଙ୍କ ସାଙ୍ଗରେ ଆମେ ବହୁତ ଗୁଡ଼ିଏ କଥା ହେବା, ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ଜାଣିବା ଆଉ ତାଙ୍କର ଫିଲ୍ମ ଏବେ ଯେଉଁ ରିସେଣ୍ଟ ଆସିଛି ତା ବିଷୟରେ ବି କିଛି ଭଲ କଥା ଜାଣିବା। ତେବେ ଚାଲନ୍ତୁ welcome କରିବା ଏକାଧାରରେ ଜଣେ ଆଙ୍କର, ଆକ୍ଟର, କମେଡ଼ିଆନ୍ ଆଉ ଡାନ୍ସର, ମାଇ ଗଡ୍, ସିଙ୍ଗର ବି। କିଏ ଜାଣିପାରିଲେ? ସେ ହେଉଛନ୍ତି ଚାନ୍ଦିନୀ।
ନମସ୍କାର।
Hello and welcome to କପେ ଚାହା ବହୁତ କିଛି କଥା।
Hi, thank you.
ତେବେ you are looking very gorgeous.
ସତ?
ହଁ, ପୁରା ସତ, ମୁଁ ତ ମିଛ କହେନି ବିଲକୁଲ।
Thank you. Actually ମୁଁ ସବୁବେଳେ ବହୁତ ଆମ ଘରେ ମୋ ମମି ସହିତ ବହୁତ ଝଗଡ଼ା କରେ। ମୋ ଦୁଇ ଭଉଣୀ ବହୁତ ସୁନ୍ଦର, ଆଉ ମୁଁ ସବୁବେଳେ ମମିକି ଝଗଡ଼ା କରେ, ତୁ ମୋତେ କୋଉଠୁ ଉଠେଇ ଆଣିଛୁ କହ, ମୁଁ ଆଦିବାସୀ ଭଳିଆ ଦେଖାଯାଉଛି।
ଆଚ୍ଛା, ମାନେ ତମେ ସୁନ୍ଦର ନୁହେଁ କହିବାକୁ ଚାହୁଁଛ? ମୋତେ ଏଠି କ୍ୟାମେରାରେ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ବାଡ଼େଇବେ, କହିବେ କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛି ସେ।
ନା ନା, ସତରେ ଏଇଟା ତ ଅନ୍ୟମାନଙ୍କ କଥା, ଏଇଟା ମୋ ଭିତରେ କଥା ହେଉଛି କି ମୋ ଫ୍ୟାମିଲିରେ ସମସ୍ତେ ପୁରା ଗୋରି ଚିଟି ଆଉ ବହୁତ ସୁନ୍ଦର, ଆଉ ମୁଁ ଏଇ ଲାଇନରେ ଥାଇକି ମୁଁ ଏମିତି। ତ ମୁଁ ସବୁବେଳେ ଭାବେ ଯେ ମମି ସତ କହ।
ମାନେ ଫ୍ରେଣ୍ଡ, ଯେଉଁମାନେ ସୁନ୍ଦର ଥାଆନ୍ତି ନା, ସେମାନେ ଟିକେ ଏମିତି ଆଟିଟ୍ୟୁଡ୍ କାଢ଼ନ୍ତି।
ନାଇଁ ନାଇଁ, ମୁଁ ଆଟିଟ୍ୟୁଡ୍ ନୁହେଁ, ସତ।
ନାଇଁ, ଏଇଟା ସତ, ଏଇଟା ଆଟିଟ୍ୟୁଡ୍।
ଏଇଟା ମୋ ମନର ଦୁଃଖଟା।
କିଛି ଦୁଃଖ ନାହିଁ ଏତେ। I said you are gorgeously beautiful ଆଉ ବହୁତ ସୁନ୍ଦର। ଆଖି ଦୁଇଟା ଆପଣଙ୍କର ଖୁବ୍ ସୁନ୍ଦର, ବହୁତ ସୁନ୍ଦର।
ହଁ, ସେଇ ଗୋଟେ ହିଁ ଅଛି, ଆଉ କିଛି।
ନାଇଁ, ମୋ ନଜରରେ ତ ଖୁବ୍ ସୁନ୍ଦର। ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି you are very pretty and very talented actor at the same time.
Thank you.
ତେବେ ଆପଣଙ୍କ ନାଁଟି ଚାନ୍ଦିନୀ କେମିତି ପଡ଼ିଲା, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଫାର୍ଷ୍ଟ ତ ଆମ ଲାଇନରେ ସମସ୍ତେ ମୋତେ ଚାନ୍ଦିନୀ ହିସାବରେ ଜାଣିଛନ୍ତି।
ହୁଁ ହୁଁ
ଆକ୍ଚୁଆଲି ମୋ ନାଁ ହେଉଛି କୁନମୁନ।
କୁନମୁନ, ଆରେ ବାह, ସେମ୍।
ତ ତାର ମିନିଂଟା ସେମ୍। ତ ଛୋଟବେଳେ ମୁଁ ବହୁତ ବଦମାସି କରେ, ଆଉ ଯେତେବେଳେ ମୁଁ ଜନ୍ମ ହେଇଥିଲି ସେତେବେଳେ ମୋ ବାପା କହନ୍ତି ଯେ ଅଞ୍ଜଲି ବୋଲି ଗୋଟେ ଫିଲ୍ମ ପଡ଼ିଥିଲା, ଆଉ ମୁଁ ଛୋଟବେଳେ ତାଙ୍କ ଭଳିଆ ଦେଖାଉଥିଲା।
ଫିଲ୍ମ,
ମୋ ମାମୁଁ ମୋତେ ଅଞ୍ଜଲିରେ ହିଁ ଡାକନ୍ତି। ଆଣ୍ଡ ଗୋଟେ କଥା ହେଉଛି, ମୁଁ ଛୋଟବେଳୁ ମୋ ମାମୁଁଙ୍କ ଘରେ ଯେହେତୁ ଥିଲି, 11 ଡେଜ୍ ରହିଛି, ତ ତାଙ୍କ ଘରେ ଥିଲି ଆଜି ପର୍ଯ୍ୟନ୍ତ।
ଆଚ୍ଛା, 11 ଡେଜ୍ରୁ?
ହଁ, ତ ସେମାନେ ମୋତେ ବହୁତ ଭଲ ପାଆନ୍ତି।
Oh my God,
ଆଉ ତମ ମାମୁଁମାନେ କେହି ବାହା ହେଇନଥିଲେ, ମୁଁ ଗୋଟେ ଝିଅ, ଛୋଟ ଛୁଆ, ମାନେ ବହୁତ ଟିକେ ଅଧିକା ଭଲ ପାଆନ୍ତି। ତ ଯେତେବେଳେ ମୁଁ ଏ ଲାଇନ୍କୁ, ଆମ ଘରେ କେହି ପସନ୍ଦ କରୁନଥିଲେ।
oh, how did you manage?
ମୁଁ ଡାନ୍ସ କରିବାକୁ ବହୁତ ଡାନ୍ସ କରିବାକୁ ଭଲ ପାଏ। ଇଭେନ୍ ମୋର ଆଈ ତ ତାଙ୍କ ଘର କ'ଣ ଆଗରୁ ଯେଉଁ ଟିଭି ଫିଭି ଥିଲା ନା, ଯେମିତି ସଟର ବାଲା, ତ କୋଣାର୍କ, ହଁ, ଏମିତି ଗୋଟେ ସଟର ଥିବ, ବଡ଼ ଟିଭି, ସେଇଟା କ'ଣ ହଲ୍ରେ ଥୁଆ ହେଇଥିବ।
ହଁ, କୋଣାର୍କର ଟିଭି ଆସୁଥିଲା, ବାସ୍। ହଁ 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 ହଁ।
ତ ମୁଁ କ'ଣ କରିବି, ଯେତେବେଳେ ଗୀତ ଦେବ, ଚିତ୍ରହାର ବିତ୍ରହାର ଯେଉଁ ସବୁବେଳେ ଦେବ, ମୁଁ ନାଚି ନାଚିକି ସମସ୍ତଙ୍କ ଉପରେ ଚଢ଼ିଯିବି। ତ ମୋ ମାଉସୀ କ'ଣ କରନ୍ତି, ମୋତେ ପୁରା କୁରେଇକି ଟେକିକି ନେଇକି ବାରି ପଛପଟେ ପକାଇଦେବେ, କବାଟ ଦେଇଦେବେ, ସେଇଠି ନାଚୁତା।
Oh my God, oh my God.
ତ ଖରା ହଉଥିବ, ମୁଁ କିନ୍ତୁ ମାନେ ମୋର ଗୋଟେ ଅଲଗା ଭଡ଼ାସ, ମୁଁ ନାଚିବି ଆଉ ଭାରି ସଜ ହେବି, ଲିପଷ୍ଟିକ୍ ଲଗେଇବି। ଆମ ଘରେ ଟିକେ ରେଷ୍ଟ୍ରିକ୍ସନ୍ ଥିଲା କି ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିପାରିବନି, ବାହାରେ ଯାଇ ଗୁପଚୁପ୍ ଚାଟ୍ ଖାଇପାରିବନି, ଗେଟ୍ ପାଖରେ ଛିଡ଼ା ହେଇପାରିବନି, ବହୁତ ଗୁଡ଼ିଏ ରୁଲ୍ସ।
ଗେଟ୍ ପାଖରେ ଛିଡ଼ା ହେଇପାରିବନି, ବାହାରେ ଗୁପଚୁପ ଖାଇପାରିବନି, ସିଏ ଆଜି ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଟିଭିରେ ଆକ୍ଟିଂ କରୁଛନ୍ତି।
ନିଜ ଇଚ୍ଛାରେ
ମାନେ ସେଟା ପସିବଲ୍ କେମିତି ହେଲା,
ତା ପଛରେ ବହୁତ ଗୁଡ଼ିଏ ଷ୍ଟୋରି ଅଛି।
ଆମେ ଶୁଣିବାକୁ ଚାହିଁବୁ।
ତ ଇଭେନ୍ ଡ୍ରେସ୍ ବି ନିଜ ଇଚ୍ଛାରେ ପିନ୍ଧିପାରିବ ନାହିଁ।
ଓ
ଯେଉଁଟା ମାମୁଁ ଆଣିଦେବେ, 5ଟା ଥୋଇଦେବେ, ତା ଭିତରୁ ଗୋଟେ ଗୋଟେ ନେବ। କହିପାରିବନି କଲର୍ ଭଲ ଲାଗୁନି କି ଏଇ ଡ୍ରେସ୍ ଡିଜାଇନ୍ ମୋତେ ପସନ୍ଦ ନାହିଁ।
ଓ
ମୋର ଏବେ ବି ମନେ ଅଛି, ମୋତେ ଫାର୍ଷ୍ଟ ଟାଇମ୍ ଯେବେ ଇଚ୍ଛା ହେଲା ମୁଁ ଚୁଡ଼ିଦାର ପିନ୍ଧିବି ଓର୍ନି ପାଇଁ, ତ ମୁଁ କହିଥିଲି, ଆମ ଗାଁରେ ନୂଆ ଘର ହେଉଥିଲା, ପୋରୁହାଁ ଅଷ୍ଟମୀରେ ମାମୁଁ ଘରେ ଡ୍ରେସ୍ ଦିଅନ୍ତି। ମୁଁ କହିଲି କି ମାମୁଁଙ୍କୁ ତୁ କହିବୁ, ମୋ ମମିକୁ କେଞ୍ଚିଲି, ତୁ କହିବୁ ମୋତେ ଚୁଡ଼ିଦାର ଦେବେ। ଆଉ ସେ ଚୁଡ଼ିଦାର ଆଣିଲେ, ରାଗିକି ଥୋଇଲେ, ସେ ଫରମାଇଶ କଲା, ଦେଇଦେବୁ ତାକୁ ବୋଲି କହିଲେ।
ଓ, କାହିଁକି ଏମିତି?
ମାନେ ତାଙ୍କୁ କେହି ଓଭରଟେକ୍ କରି କିଛି କରନ୍ତୁ ସେ ଭଲ ପାଆନ୍ତିନି।
ଓ,
ସିଏ ତମ ପାଇଁ ସବୁ କିଛି କରିଦେବେ, କହିବାକୁ ପଡ଼ିବନି, କିନ୍ତୁ ସେ ଚାହାନ୍ତି ଯେ ମୋ ଝିଅଟା ଝିଅ ଭଳିଆ ହିଁ ରହିଲେ ଭଲ ଲାଗିବ ନା।
ପଡ଼ିବନି। ଆଚ୍ଛା, ଡିମାଣ୍ଡିଂ ନ ହଉ, ଆମେ ସବୁ ଡିମାଣ୍ଡ ଫୁଲଫିଲ୍ କରିବୁ, କିନ୍ତୁ ସେ ତାଙ୍କ ତରଫରୁ ଡିମାଣ୍ଡିଂ ହବ।
ହଁ ହଁ, କାଳେ ସେଇ ଡିମାଣ୍ଡିଂଟା କେତେବେଳେ ଯାଇକି ଫ୍ୟୁଚରରେ ଖରାପ ଡିମାଣ୍ଡ ହେଇଯିବ।
ହଁ, ବଟ୍ ଏତେ ରେଷ୍ଟ୍ରିକ୍ସନ୍ ଆଉ ଏମିତି ତଗଡ଼ା ଷ୍ଟ୍ରିକ୍ଟ ମାମୁଁମାନଙ୍କ ଭିତରେ ରହିକି,
ଆଉ ଥରେ ମୁଁ ଲିପଷ୍ଟିକ୍ କିଣି ଦେଇଥିଲି, ମୋ ମାମୁଁ ସକାଳୁ ଉଠିଲେ, ଦେଖିଲେ ମୁଁ ଲିପଷ୍ଟିକ୍ କିଣିଛି, ଆଉ ନିଜ ହାତରେ ଏମିତି ଭାଙ୍ଗିକି ଛାତକୁ ପକେଇଲେ, ତାଙ୍କ ହାତ ବି କଣା ହେଇଯାଇଥିଲା।
ମାଇ ଗଡ୍,
ଆଉ ଯେଉଁ ଲୋକଟି ମୋତେ କିଣି ଦେଇଥିଲା, ମୋ ସାନ ମାଉସୀ, ସିଏ ବି ସୋଦା ଶୁଣିଛି।
ଓ ମାଇ ଗଡ୍। ମାନେ ଏତେ ଷ୍ଟ୍ରିକ୍ଟ ଫ୍ୟାମିଲି ଭିତରେ ରହିକି ଏବେ ଆପଣ ଆଗ ଧାଡ଼ିର ଆକ୍ଟର ଭିତରେ ଗଣା ହେଉଛନ୍ତି, ଫିଲ୍ମ, ଟିଭି, ତାପରେ ଆଙ୍କର ମଧ୍ୟ କୁଆଡ଼େ କୁଆଡ଼େ ଯାଉଛନ୍ତି, କାମ କରୁଛନ୍ତି। କେମିତି ପସିବଲ୍ ହେଲା ଏଇଟା?
ତାପରେ ମୁଁ ଚାହୁଁଥିଲି କି ମୁଁ ଡାନ୍ସ କରିବି। ମୋତେ ମୋ ଆଈ ଚାହେଁ ଯେ ମୁଁ ତାକୁ ମା ଡାକେ, ଯେ ଛୋଟବେଳୁ ତା ପାଖରେ ରହୁଥିଲି, ମୁଁ ତାକୁ ମା ଡାକେ। ତ ମୋ ମା ସବୁବେଳେ ଚାହେଁ ଯେ ସେ ଡାନ୍ସ କରୁ। ଏସବୁ ଆଈ ମାନେ ନାତୁଣୀ ଫାତୁଣୀ ଡାନ୍ସ କରନ୍ତି, ଭଲ ଲାଗେ। ତ ସିଏ କହୁ କହୁ ମୁଁ ସ୍କୁଲରେ ସବୁ କମ୍ପିଟିସନରେ ଗଲି। ଯେ ସ୍କୁଲ କମ୍ପିଟିସନରେ ଗଲି, ମୋତେ କେହି କାଟିଲା ବାଲା ଆଉ ନଥିଲେ, କିନ୍ତୁ ମୁଁ ଡାନ୍ସ ଶିଖିନଥିଲି।
ଓ।
ରେଡ୍ କ୍ରସ୍ କ୍ୟାମ୍ପ ହଉ, NCC camp ହଉ, ଯେତେ ସବୁ କ୍ୟାମ୍ପ ପଡ଼ିବ, ସ୍କୁଲରେ ଯେତେ କମ୍ପିଟିସନ୍ ଥିବ, ତ କୁନମୁନ ଜେନାର ନାଁଟା ଆଗରେ ଥିବ ଯେ ସେ ହିଁ ଯିବ। ଆଉ ଯେତେବେଳେ ମୋତେ ଟିଚର୍ସ ମାନେ ଦେଖିଦେବେ, ଏ ଚୁଇଁଟା, ମାନେ ମୁଁ ବହୁତ ଚୁଇଁ ଥିଲି, ତୁ ନାଚିବୁ?
ଥିଲ?
ହଁ।
ଏବେ ବି ଅଛ?
ଏବେ ବଡ଼ ପିଲା ହେଇଗଲି। ଆଜି ମୁଁ ବହୁତ ଚୁଇଁଟା ଥିଲି। ତୁ ନାଚିବୁ, ଟିକେ ଟିକେ ନାଚି ଦେଖେଇଥିଲୁ, ମୁଁ ନାଚିଦେବି। ଇଭେନ୍ ଏମିତି ବି ହେଇଛି, ମୁଁ ଟ୍ୟାକ୍ସ କରିନଥିବି ସ୍କୁଲରେ, ସାର୍ କହିବେ, ତୁ ଗୋଟେ କାମ କର, ତୁ ନାଚିକି ଦେଖେଇଦେବୁ, ମାରିବିନି। ଆଉ ମୋତେ ସହଜ, ମୁଁ କହିବି ହଁ, ମୁଁ ନାଚିଦେବି। ଦିନେ ଘରେ ଆସି କହିଲି, ବହୁତ ଟାଇମ୍ ମମି, ମୁଁ କ୍ଲାସ୍ରେ ନାଚି ଦେଉଛି ଆଉ ସାର୍ ମୋତେ ପାଠ ପଢ଼ାନ୍ତି। ମମି କହିଲେ, କ'ଣ ତୁ କ୍ଲାସ୍ରେ ନାଚୁଛୁ?
ମାନେ ଏତେ ରେୟାର ଏ ଜିନିଷ ମୁଁ କେବେ ଶୁଣିନି। ମାନେ ଏତେ ଭଲ ଡାନ୍ସ କରନ୍ତି, ସେଥିପାଇଁ କି ତମେ ଟାସ୍କ ନ କଲେ ବି ପନିଶମେଣ୍ଟ ମିଳେନି, only because of dance.
sir କହିବେ କି ତୁ Dance କରିଦେ, ମୁଁ ତତେ ଆଉ ତତେ କିଛି କହିବିନି। ଆଉ ଯୋଉ ସାର୍ କହନ୍ତି, ସେ ସାର୍ ବହୁତ ରାଗି।
ହଁ।
ଆଉ ଥରେ ମମି ସ୍କୁଲ ଗଲା, ସେ ପାଠ କରୁନି, ଆପଣ ତାକୁ କିଛି କହୁନାହାନ୍ତି? ହଁ, ସେ କରିନି, ଏବେ କରିଦେବ। ସେ ବହୁତ ଭଲ, ମୁଁ ବହୁତ ଭଲ ପାଠ ପଢ଼େ। ମୁଁ ଦୁଷ୍ଟ ଯେତିକି ହୁଏ, ବହୁତ ଭଲ ପାଠ ସେତିକି ପଢ଼େ। ସେଥିପାଇଁ ସାର୍ ଦିଦିମାନେ ଚାହାନ୍ତି କି ସେ ଦୁଷ୍ଟ ହେଉଛି, ଡାନ୍ସ କରୁଛି, ଠିକ୍ ଅଛି, କ୍ଲାସ୍ ଆଟେଣ୍ଡ କରୁନି କି ନୋଟ୍ କରିକି ଦେଉନି, ବଟ୍ କ୍ଲାସ୍ରେ ଫାର୍ଷ୍ଟ ହେଉଛି। ମାନେ ତାଙ୍କ ଏଇଟା ଥାଏ। ମୁଁ ପଢ଼େନି, କେବେ କେବେ ପଢ଼େନି, ଆଉ ପଢ଼ା ପାଇଁ ସବୁବେଳେ ମାଡ଼ ଖାଏ। ତ ଡାନ୍ସ କରିବି ତ ମମି ଯାଇ ପଚାରିଲେ, କ'ଣ ସେ ସବୁବେଳେ କ'ଣ ପାଠ ପଢ଼ୁନି, ଡାନ୍ସ କରୁଛି, ତମେ ତାକୁ ରଖିଦେଇଛ? ତାପରେ ଘରେ ଆସି କହିଲା, ତୋ ଯାଉ ସ୍କୁଲରେ ଯଦି ନାଚିଥିବୁ, ଝିଅ ପିଲାମାନେ କ'ଣ ସ୍କୁଲରେ ନାଚନ୍ତି, ପୁଅ ପିଲାମାନେ ଅଛନ୍ତି। ହଁ, ଠିକ୍ କଥା, ଆଉ ନାଚିବିନି, ଆଉ ସ୍କୁଲରେ ନାଚିବିନି।
ତାପରଠୁ ତାପରଠୁ ନାଚିଲ ନା ନାଚିଲନି?
ହଁ, ମୁଁ କ୍ଲାସ୍ରେ ଆଉ ନାଚିଲିନି, ବାକି ଅଲଗା ନାଚିଲି।
ମାନେ ବେସିକାଲି କେହି ବାନ୍ଧି ପାରିଲେନି ଚାନ୍ଦିନୀଙ୍କୁ।
ନା, ଆଉ ଥରେ ମୁଁ ବହୁତ ମାଡ଼ ଖାଇଲି। ଇଭେନ୍ ଘରେ କବାଟ ଦିଆହେଲା, ତୁ ଆଉ ଡାନ୍ସ କ୍ଲାସ୍ ମାନେ ଡାନ୍ସ କରିବୁନି କି ତୁ କୁଆଡ଼େ ଯିବୁନି। ମୁଁ କହେ ହଉ ଠିକ୍ ଅଛି, ଯିବିନି। ଆଉ ମୁଁ ବହୁତ ମାଡ଼ ଖାଏ। ଇଭେନ୍ ଏମିତି ବି ହେଇଛି, ମୁଁ ମାଡ଼ ଖାଇକି ହାତ ଗୋଡ଼ ବନ୍ଧା ହେଇକି ଛାତ ଉପରେ ପଡ଼ିଥିବି ଅପ୍ ଟୁ ସକାଳ 10ଟାରୁ ରାତି 10ଟା।
Don't tell me.
ମୁଁ ବହୁତ ବଦମାସ।
ମାନେ କ'ଣ ବଦମାସି କରନ୍ତି ନାଚିବା ଛଡ଼ା?
ମୁଁ ବଦମାସି ନାଚିବା ଛଡ଼ା ମୁଁ ନର୍ମାଲି ଧର ମୋତେ ଇଭେନ୍ ମୁଁ ଥରେ ଏମିତି ହେଇଥିଲା, ମୋ ଟ୍ୟୁସନ୍ ସାର୍ ମୋତେ ପାଠ ପଢ଼ନ୍ତି, ସବୁବେଳେ ଅନ୍ନେସେସରି ମୋତେ ବାଡ଼ାନ୍ତି ବାଡ଼ାନ୍ତି, ମୋତେ ବହୁତ ରାଗ ଲାଗେ।
ଓ।
ମାନେ ତାଙ୍କ ରାଗଟା ଥାଏ କ'ଣ କି ତୁ ପାଠ କାହିଁ ପଢ଼ୁନୁ ଆଉ ସବୁବେଳେ ନାଚୁଛୁ। ତ ମୁଁ ମନେ ମନେ ଭାବେ, ମୁଁ ତ ପାଠ କରୁଛି, ମୁଁ ନାଚିଲେ ତମର କ'ଣ ପ୍ରୋବ୍ଲେମ୍ ଅଛି?
ଆଚ୍ଛା। ହଁ।
ଆଉ ଖାଲି ଲିପଷ୍ଟିକ୍ ମାରି ପଳେଇଛି, ଗାଲ ଚିପିଦେବେ, ଏମିତି କ'ଣ ଏଠି କ୍ଲିପ୍ ମାରିଛୁ କହି କେମିତି ଫିଟେଇ ଦେବେ। ମୋତେ ବହୁତ ରାଗ ଲାଗେ। ମୁଁ ସବୁ ବାଡ଼ି ଫାଡ଼ି ସବୁ ଲୁଚେଇ ଦେବି। ସେ କ'ଣ କରିବେ, ମାଇଁଙ୍କର ନୂଆ ବାହାଘର ହେଇଥିଲା, ପାନିଆ ଫାନିଆ ସବୁ ଥୋଇ ଦେଇଥିବେ, ସେଇଟାକୁ ଧରିକି ଏମିତି ପିଟିଦେବେ।
ଓ।
ରାଗିକି ବସିଥିଲି। ଆଉ ଦିନେ ରାଗ ଲାଗିଲା, ସବୁ ପାଠ ରାତି ଅନିଦ୍ରା ହେଇକି କରିଦେଲି, ମୋତେ ପୁଣି ବାଡ଼େଇଲେ। ତ ମୋର ରାଉଣ୍ଡର ଆଉ ପେନସିଲ୍ ଥୁଆ ହେଇଥିଲା, ତାଙ୍କ ଜଙ୍ଘରେ ପଶି ଦେଇକି ଖିଡ଼ିକି ପଟେ ଦୌଡ଼ିଛି।
Don't tell me, Chandni.
ତାପରେ ଗୋଡ଼ରୁ ତାଙ୍କ ପୁରା ରକ୍ତ ବାହାରି ଯାଉଛି। ଯୋଉ ଜିନ୍ସ ପ୍ୟାଣ୍ଟ ନଥିଲା ଯେତେବେଳେ, ଯୋଉ କପଡ଼ା ବାଲା ପ୍ୟାଣ୍ଟ ପିନ୍ଧିଥିଲେ, ସେ ଯାଇ ମାମୁଁ କହିଲେ, ଏତେ ବଦମାସ ପିଲା, ମୋ ଜୀବନରେ ଦେଖିନା, ଆଉ ଟ୍ୟୁସନ୍ ଫ୍ୟୁସନ୍ ମୁଁ କରିବା ପାଇଁ ଆସିବିନି।
ମାନେ ମୁଁ ସିରିୟସଲି ବି ଦେଖିନି ଏତେ ଦୁଷ୍ଟ ପିଲା। ଚାନ୍ଦିନୀ, ତମେ ବିଲକୁଲ ଲାଗୁନ ତମେ ଏମିତି କିଛି କରିଥିବ।
ତାପରେ ସ୍କୁଲରେ ଥରେ ମୁଁ ଏମିତି ବସିଛି, ମୁଁ ଗୋଟେ ପିଲାକୁ ବାଡ଼େଇନି। ମୁଁ କହନ୍ତିନି, ଜଣେ ଦୁଷ୍ଟ ଥିଲେ ତା ନାଁରେ ସବୁ କମ୍ପ୍ଲେନ୍ ଆସେ।
ହଁ।
ତ ମୁଁ ବାଡ଼େଇନି। ମୁଁ କ'ଣ କି ମିଛ ବରଦାସ୍ତ କରିପାରେନି। ମାନେ ଏବେ ବି ଷ୍ଟିଲ୍ ମୋତେ ସତ କହିକି ମୋତେ ମର୍ଡ଼ର କରିଦେବ, ମୁଁ କହିବି ଠିକ୍ ଅଛି। ମିଛ ଯଦି କହିକି ମାନେ ସେଠୁ ଟେବୁଲଟା ବି ଘୁଚେଇ ଦେଇଥିବ, ମୁଁ ସେ ଟେବୁଲ ତାପରେ କଚାଡ଼ି ଦେବି। ମାନେ ମୁଁ ରାଗିଯାଏ ଫଟକି। ତ ମୁଁ କରିନି, ମୋତେ ଅନ୍ନେସେସରି ସେ ଦିଦିଟା ବାଡ଼େଇଲେ, ମୁଁ କିଛି ବୁଝିଲିନି, ତାଙ୍କ ଟେବୁଲକୁ ଟାଣିଦେଲି, ସେ ପଡ଼ିଗଲେ ଆଉ ତାଙ୍କୁ ଜୋରରେ ପେଲିଦେଲି। ମୋ ବହି ଖାତା ସେଇଠି, ସ୍କୁଲରୁ ଆସି ଘରେ।
ତୁମେ ବଳ ଥିଲା ଏତେ କଥା କରିବ?
ମୁଁ ବହୁତ ଦୁଷ୍ଟ, ମାନେ ଏତେ ଦୁଷ୍ଟ ଆପଣ ଚିନ୍ତା କରିପାରୁନଥିବେ। ମୁଁ ବହୁତ ଟାଇମ୍ ଏମିତି ହେଇଛି, ଟିଚରଙ୍କୁ ବାଡ଼େଇଥିବି, ଆମ ସାହିର ସବୁ ପିଲାଙ୍କୁ ବାଡ଼େଇ। ଏବେକା କଥା କହୁଛି, ମୁଁ 10th class pass କରିଥିଲି, ଆମ ଜଗତସିଂହପୁର ମୁଁ ଥାଏ। ତ ମମିକୁ ଘରୁ ଫୋନ୍ ଆସିଲା, ତମ ଝିଅ ଏଠି ଅଛି। ମୋ ମମି ହଠାତ୍ ହିଁ କହୁଛି, ସେ କାହାକୁ ବାଡ଼େଇଲା, ସେ କୋଉଠି ମାଡ଼ଗୋଳ କରିଥିବ, ତାରି ଦୋଷ ଥିବ। ମୁଁ କହିଲି, ମମି କେବେ ତ କହ ତୋ ଝିଅ ଭଲ ବୋଲି, ମୁଁ କେବେ କହିବିନି ତୁ ହିଁ ମାଡ଼ଗୋଳ କରିଥିବୁ।
ଓ ମାଇ ଗଡ୍।
ଆଉ ମୋ ମମିଙ୍କର ସାଙ୍ଗ ଯିଏ, ସିଏ ଜୁଡ଼ୋ ଶିଖାନ୍ତି।
ହୁଁ ହୁଁ।
ତ ମୋ ମମିର ବହୁତ ଇଚ୍ଛା ଥିଲା ମୁଁ ଜୁଡ଼ୋ ଶିଖେ, କିନ୍ତୁ ମୋର ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ମୋର ଓଠ, ନାକ ଫାକ, ମୁଣ୍ଡ ସବୁ ଫାଟି ଯାଇଥିଲା। ତ ତାପରେ ଜୁଡ଼ୋରେ କ'ଣ କି ଫିଟ୍ସ କରନ୍ତି ନାକକୁ, ତ ମୋର ଏଇଟା ଆଉ ହେଇପାରିବନି।
ହୁଁ ହୁଁ ହୁଁ। ଓହୋ, ୱିକ୍ ଅଛି।
ତ ମୁଁ ଏବେ ସବୁବେଳେ କହେ, ତୁ ମୋତେ କାହିଁ ଜୁଡ଼ୋ ଶିଖିଲୁନି? ମମି କହେ, ତୁ କମ୍ କେସ୍ କରୁଛୁ ଆଉ ତୋତେ ଜୁଡ଼ୋ ଶିଖିଦେ, ତୁ ମୋତେ ହିଁ ଆଗ ମାରିଥାନ୍ତୁ।
ନାଇଁ ନାଇଁ, ରାଇଟ୍। ତମେ ଜୁଡୋ ନ ଶିଖିକି ଯଦି ଏତିକି ଶିଖିଥିଲେ କ'ଣ କରିଥାନ୍ତ ମୁଁ।
ନା, ଫାଇନାଲି ସମୟ ଅନୁସାରେ ମଣିଷ ବଦଳିଯାଏ। ଆଉ ମୁଁ କହିବି କି ସେଇଟା ଭଲ ଥିଲା, ଗୋଟେ ଲାଇଫ୍ରେ କିଛି ଟେନସନ୍ ନଥିଲା, ମଜାମସ୍ତି ଥିଲା। କିନ୍ତୁ ଏବେ ଲାଇଫ୍ରେ ଟେନସନ୍ ଅଛି, ଫିର୍ ବି ମୁଁ ହସିବା ଆଉ ମସ୍ତି କରିବାକୁ କେବେ ଭୁଲେନି।
ସମୟ ସାଙ୍ଗରେ ମଣିଷ ବଦଳେ, ଚାନ୍ଦିନୀ ମତେ ଲାଗୁନି ବଦଳିଥିବେ।
ନାଇଁ, ବଦଳିଛି, ବହୁତ ବଦଳିଛି। ଯେତେବେଳେ ମୁଁ ଗାଁ କଟକ ଛାଡ଼ିଲି, ଗାଁକୁ ଆସିଲି, ସିଫ୍ଟ ହେଲି ଗାଁକୁ, ଆମ ଘରେ ବହୁତ ପ୍ରୋବ୍ଲେମ୍ ଚାଲିଥିଲା।
ହୁଁ ହୁଁ ହୁଁ।
ତ ମୁଁ ଯେତେବେଳେ ଘରକୁ ସିଫ୍ଟ ହେଲି, ଆଫ୍ଟର ୱାନ୍ ଇୟର୍ ଯେତେବେଳେ ମୋ ମାମୁଁ ଘରକୁ ଆସିଲି, ସମସ୍ତେ କହିଲେ କାନ୍ଦିକି, ତମେ ଆମ ଝିଅକୁ ନେଇ କ'ଣ କରିଦେଲ?
ଓ, ସମସ୍ତେ ବହୁତ ଭଲ ପାଆନ୍ତି, ସେ ନଟି ନଟି ଚାନ୍ଦିନୀକୁ ଦେଖିବାକୁ ଚାହାନ୍ତି।
ନା ଅଜୀବ, ମାନେ ସେଇ ଯେଉଁ ମୁଁ ବଦମାସି ହେଉଥିଲି, ସେମାନେ ସମସ୍ତେ ବିରକ୍ତ ହେଉଥିଲେ। ମୋ ମମି ତ ଯଦି ଛୁଟି ଯେଉଁ ଆମର ସ୍କୁଲ ପଢ଼ା ବେଳେ ଯେଉଁ ଛୁଟି ଥାଏ, ସମର ବ୍ୟାଚ୍ ଛୁଟି, ମୋ ମମି ଭଗବାନଙ୍କୁ ଡାକୁଥିବ, ମୋ ମମି ବାବା ବୋଥ୍, ଭଗବାନ ସେଇ ଛୁଟି ଦିନ କେବେ ନ ହଉ, ମୁଁ ଗାଁକୁ ଆସିଲି ମାନେ ଏତେ କାଣ୍ଡ କରିବି, ଗାଁ ସାରା ଲୋକ ଆମ ଘରେ କମ୍ପ୍ଲେନ୍ କରିଥିବେ।
ଓ ମାଇ ଗଡ୍।
ମୁଁ ପହଁରିବାକୁ ବହୁତ ଭଲ ପାଏ।
ହଁ ହଁ ହଁ
ତ ଗାଁରେ ପୋଖରୀ ଥିବ, ସମସ୍ତେ ଗାଧାନ୍ତି ସେଇଠି ଆସି। ଗୋଟେ ପୋଖରୀ ଯଦି ପଙ୍କ ଫଙ୍କ ଏପଟ ସେପଟ କରିଦେବ, ତ ସେମାନେ ଆସି କମ୍ପ୍ଲେନ୍ କରିବେ ନା।
ଓ
ତ ମୁଁ ମୋ ସାଙ୍ଗମାନଙ୍କୁ ନେଇ ଏତେ ସେ ମାନେ ପୋଖରୀର ପଙ୍କ ଏମିତି କରିଦେଇଥିବି, ସେମାନେ ଆସି କହିବେ, ସେ କଟିକି ଆଣି ଆସିଥିଲା, ଏମିତି କରିଦେଇ ସେ ପାଣି ପିଇବା ଲାୟକ ନାହିଁ। ତାପରେ ମମି ମୋତେ ଛେଚିବ, ବାଡ଼ା ଆଉ ଯେତେ ଯୋଉ ବାଡ଼େ ମୋତେ ମାଡ଼ ଖାଉଥିବି ନା, ବନି ଜୟ ହନୁମାନ, ଜୟ ହନୁମାନ, ମାଡ଼ ମାନେ ମୋତେ କାଟିବନି, ଆଉ ମାଡ଼ଟା ସେଇ ରେଟ୍ରେ ହେଉଥିବ।
ଓଫ,
ମୁଁ ବହୁତ ବଦମାସ, ଏବେ ବଦଳି ଗଲିଣି।
ବଦଳିଗଲାଣି, I Hope show. ଆଚ୍ଛା, ଯେତେବେଳେ ଚାନ୍ଦିନୀ ଆକ୍ଟିଂ କରିବାକୁ ଚାହିଁଲେ କିମ୍ବା ବାହାରକୁ ଆସି ଡାନ୍ସ କରିବାକୁ ଚାହିଁଲେ, ପ୍ରଫେସନ୍ କରିବାକୁ ଚାହିଁଲେ, ଘରର ପ୍ରତିକ୍ରିୟା କ'ଣ ଥିଲା?
ଫାର୍ଷ୍ଟ ତ ମୁଁ କେବେ
ଯିବା। ଯେତେବେଳେ ଚାନ୍ଦିନୀ ଆକ୍ଟିଂ କରିବାକୁ ଚାହିଁଲେ କିମ୍ବା ନିଜ ପ୍ରଫେସନ୍ ଏଇଟା ଡାନ୍ସକୁ ବା ଆକ୍ଟିଂକୁ କରିବାକୁ ଚାହିଁଲେ, ସେତେବେଳେ ଘରର ପ୍ରତିକ୍ରିୟା କ'ଣ ଥିଲା?
ସେ କଥା ନ ମନେ ପକେଇବା ଭଲ। ଏବେ ବି ଷ୍ଟିଲ୍ ମୋତେ ସେ ମୋମେଣ୍ଟ ମନେ ଅଛି। ଆକ୍ଟିଂ କରିବା ପାଇଁ ମୁଁ ବିଲକୁଲ ଚାହିଁନଥିଲି।
ହୁଁ ହୁଁ
ଆକ୍ଟର ହେବି ବୋଲି ଏବେ ବି ମୋର ମୁଁ ଭାବୁନି ଯେ ମୁଁ ହେଇଯାଇଛି, କିଛି ବି ହେଇନି, ବାସ୍ କାମ କରୁଛି। ଥରେ ଆମ ଘର ପାଖରେ ଗୋଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ହେଉଥିଲା ଆଣ୍ଡ ସେଇଠି ଇରା ମହାନ୍ତି ଯାଇଥିଲେ ଗୀତ ଗାଇବା ପାଇଁ। ତ ସିଏ ନା ମୋତେ, ମୁଁ ଜାଣିନି ସେ କିଏ, କ'ଣ କରନ୍ତି, କିଛି ଜାଣିନି, ବାସ୍ ସେ ଭାରି ସୁନ୍ଦର ଦେଖାଗଲେ ମୋତେ।
ହୁଁ ହୁଁ ହୁଁ
ସମସ୍ତେ କହୁଥାନ୍ତି ଇରା ମହାନ୍ତି, ସିଏ କ୍ୟାସେଟ୍ରେ ଗାଆନ୍ତି।
ହୁଁ ହୁଁ ହୁଁ
ତ ମୋତେ ବହୁତ ଇଚ୍ଛା ଥିଲା ମୁଁ ତାଙ୍କୁ ଟିକେ ଟଚ୍ କରିବି, ଆଉ ସେଇଠି ମୋତେ କରିବା ପାଇଁ ଦେଇନଥିଲେ, ମାନେ ବହୁତ ଭିଡ଼ ଥିଲା, ତ ମୋତେ କାହିଁ କିଏ ନେବ, ତ ମୋତେ କେହି ନେଲେନି।
ହୁଁ। ଓ
ତ ମୋ ମାଇଣ୍ଡରେ ଥାଏ ମୁଁ ବି ଦିନେ ଏମିତି ଷ୍ଟେଜ୍ରେ ଗୀତ ଗାଇବି, ଡାନ୍ସ କରିବି। ଗୀତ ଗାଇବା କଥା ଭାବିନଥିଲି, ଡାନ୍ସ କରିବି, ଆଉ ସମସ୍ତେ ମୋ ପାଇଁ ବି ଏମିତି ତରସିଯିବେ ଯେ ମୋ ସହିତ ଟିକେ ହ୍ୟାଣ୍ଡସେକ୍ କରିବେ, ଠିକ୍ ଅଛି।
ହୁଁ
ତ ମୁଁ ସେଇଟା ଚାହିଁଲି ଯେ ମୁଁ ଗୋଟେ ଷ୍ଟେଜ୍ରେ ଡାନ୍ସ କରିବି, ଏଇଠି ନାହିଁ। ଯେତେବେଳେ ଏଇ କଥା ଆମ ଘରେ ଉଠିଲା କି ମୁଁ ବାହାରକୁ ଯିବି କି ଡାନ୍ସ କରିବି, ସେଦିନ ମୋ ମାମୁଁଙ୍କର ପୁଅର ଫର୍ଷ୍ଟ ବର୍ଥଡେ ହେଇଥିଲା।
ହୁଁ ହୁଁ।
ସବୁ ଫ୍ୟାମିଲି ଥାନ୍ତି, ମୋ ମମିକି ମିଶେଇ 5 ଭଉଣୀ, 4 ମାମୁଁ, ତ ସମସ୍ତେ ବହୁତ ଲମ୍ବା ଫ୍ୟାମିଲି ଆମର। ତ ସେଇଠି ସମସ୍ତେ ଥାନ୍ତି, ଆଉ ଏତେ ଜୋରରେ ଝଗଡ଼ାଟା କ୍ରିଏଟ୍ ହେଇଗଲା। ମାମୁଁ ଷ୍ଟ୍ରେଟ୍ କହିଲେ, ଯଦି ଝିଅକୁ ଏଇ ଲାଇନ୍ରେ ପଠେଇବୁ ତାହେଲେ ତମର ଆମର ସୁଦି
ଆଚ୍ଛା, ରିଲେସନ୍ କଟ୍ ଅପ୍। ଓ
ଆଉ ଆମର କେହି ନାହାନ୍ତି। ତ ମୋ ମାମୁଁ ଘରକୁ ଛାଡ଼ିଦେଲେ ଆମକୁ ବ୍ୟାକଅପ୍ ଦେଲା ବାଲା କେହି ନାହାନ୍ତି। ମୋ ବାପାଙ୍କର ଆଉ ଗୋଟେ ଭାଇ ଅଛନ୍ତି, ସେ ରାୟଗଡ଼ାରେ ରହୁଛନ୍ତି, ଆଉ ମୋ ବଡ଼ ବାପା ଗାଁରେ। ତ ଯଦି ଆମକୁ ମେଣ୍ଟାଲି ଫାଇନାନ୍ସିଆଲି ମାନେ ଇଏ କି ମୋ ମାମୁଁ ଘରକୁ ହିଁ ଆମେ ଇଏ କରୁ। ତ ମୋ ମମି କହିଲା, ଦେଖେ ଯଦି ସେମାନେ ଚାହୁଁନାହାନ୍ତି ତୁ ଯାଆନି। କିଛି ଦିନ ରହିଲି, କେଉଁ ରହିହେବ।
ହୁଁ, ନାଁଟା ଚାନ୍ଦିନୀ କେମିତି ରହିପାରିବ ଚାନ୍ଦିନୀ?
ଆଉ ଯାହାର ଥରେ ମେକଅପ୍ ଲଗେଇବାର ଇଚ୍ଛା ଥିବ ତାକୁ ବ୍ରହ୍ମା ବି ଖୋଲି ପାରିବେନି। ତ ଇଭେନ୍ ଏମିତି ଚାଲିଲା ଚାଲିଲା, ବହୁତ ଦିନ ଗେଜରେ ଗେଜରେ ହେଲେ, ଗାଳି ଶୁଣିଲି, ପାଟି ହେଲା, ମାଡ଼ ଖାଇଲି। ଯେତେବେଳେ ମୁଁ ଟିଭିରେ ବାହାରିଲି, ଅନ୍ୟମାନେ ଆସି କହିଲେ, ସେ ବୋବାଲ କରୁଛି ଆକ୍ଟିଂ, କି ସେ ଝିଅ ତମ ଝିଅ କି, ଏମିତି କହିଲେ।
ହୁଁ,
ତାକୁ ଟିକେ ଟିକେ ମାନେ ଭଲ ଲାଗିଲା।
ଚେଞ୍ଜ ହେଲା। ହୁଁ
କିଛି ଦିନ ଆସିଲା, ଥାଏନି ତମର ଏଇଟା ଲେଖା ହେଇକି ଥାଏ, ତମେ ଏଇଠୁ ଗଲେ ଏଇଆ କରିବ, ସେଇଟା ପାଇଁ ଜଣେ ପ୍ଲସ୍ରେ ରହିବ।
ହୁଁ ହୁଁ ହୁଁ
ମୁଁ ଆଜି ବି ଯଦି ଏଇଠି କାମ, ଏଇଠି ଆମେ ବସିଛେ, ୟାର ବି ପ୍ଲସ୍ କାହା ପାଇଁ ଗୋଟେ ଥିବ, ହୁଏତ ମୋ କଥା ଶୁଣିକି ଆଉ ଗୋଟେ କାହାର ସେମିତି କିଛି ପ୍ରୋବ୍ଲେମ୍ ଥିବ, ସେଇଟା ସଲ୍ଭ ହେଇଯାଉଥିବ।
ହୁଁ ହୁଁ ହୁଁ।
ସେମିତି ବହୁତ ଗୁଡ଼ିଏ କଥା ଥାଏ। ସେମିତି ସିଚୁଏସନ୍ ମୋ ଫ୍ୟାମିଲିରେ ଗୋଟେ ଆସିଲା, ଅଟୋମେଟିକାଲି ସେମାନେ ଭାବିଲେ ସେଦିନ ଆମେ ଭୁଲ କରୁଥିଲେ କୁନୁକୁ ରଖିକି। ଆଉ ଆଜି ସମସ୍ତେ ପ୍ରାଉଡ଼୍ ଫିଲ୍ କରୁଛନ୍ତି।
ଆରେ ବାह!
ଆଉ ସବୁଠୁ ବଡ଼ କଥା ହେଲା ମୋ ପାପା। ମୁଁ ସମସ୍ତେ କହନ୍ତି ନିଜ ବାପା ମା ଦୁନିଆର ସବୁଠୁ ବେଷ୍ଟ ବୋଲି, ତ ମୁଁ କହିବି ଯେ ୱାର୍ଲଡ଼ର ସବୁଠୁ ବେଷ୍ଟ ବାପା ମୋର। ଯେବେ ମୁଁ ସକ୍ସେସ୍ ପାଏ, ମୁଁ ଭାବିନଥିବି, ତ ତା ପୂର୍ବରୁ 100 ଥର ମୋ ବାପା ଠାକୁରଙ୍କୁ ଡାକି ଦେଇଥିବେ। ଯେଉଁ ବାପା ଏଗନେଷ୍ଟରେ ଯାଉଥିଲେ ମୋର, ତୁ ଯିବୁନି, ଆଉ ତୁ ଯଦି ଯିବୁ ମୁଁ ସୁଇସାଇଡ଼୍ କରିଦେବି। ଆଉ ଷ୍ଟିଲ୍ ନାଉ ଆଜି ସେ ମୋର ଏଭ୍ରି ସକ୍ସେସ୍ରେ ସେ ଫାର୍ଷ୍ଟ ଖୁସି ହେଇଯାଆନ୍ତି।
Don't cry. ପ୍ରଥମେ ତ କାନ୍ଦିବା ବନ୍ଦ କର ପ୍ଲିଜ୍। ବାପା ମା ମାନେ ସବୁବେଳେ ଥାଆନ୍ତି ଆମ ପଛରେ। ତାଙ୍କ ନାଁ କହିବା ପଛରେ ବି ଗୋଟେ ମୋଟିଭ୍ ଥାଏ। ସେମାନେ ଚାହାନ୍ତି କି ଆମ ଛୁଆମାନେ କମ୍ ନ ହେଇକି ବହୁତ ବେଶୀ ହୁଅନ୍ତୁ, ସେଥିପାଇଁ ସେ ସବୁବେଳେ ନାଁଟା କହନ୍ତି, ଆଉ କିଛି କାରଣ ନାହିଁ। କାନ୍ଦିବା ଟିକେ ବନ୍ଦ।
ନା ନା, ସେ ଯେହେତୁ ଆମେ ଗୋଟେ ଗାଁରେ ରହୁ, ଆମର ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ମୁଁ ଯେଉଁ କହୁଥିଲି ଆମର ଏଇ ଟାଇପ୍ର ଫ୍ୟାମିଲି, ତ ସେଇ ଫ୍ୟାମିଲିରୁ ଗୋଟେ ଝିଅ ଯାଇକି ଯେଉଁଠି ଜିନ୍ସ ପିନ୍ଧିବା ଆଲାଉଡ଼ ନାହିଁ, ସେଇଠି
ଲିପଷ୍ଟିକ୍ କିଣିବାର ବି ଏଲାଉ ନାହିଁ।
ମୋ ଆଈ ଥରେ ପଚାରିଲା, ମାନେ ମୋ ମା, କ୍ୟାମେରା ସାମ୍ନାରେ କହିବା କଥା, ବଟ୍ ମୁଁ କହିଦେଉଛି, ଏ କୁନୁ, ସେଇଠି ଯେଉଁ ସବୁ କିସ୍ କରାକରି ହେଉଛନ୍ତି ସେଟା କ'ଣ ସତରେ? ତ ମୁଁ କହିଲି, ମୁଁ ଭାବିଲି ଯଦି ମୁଁ ଏଇଠି କହିଦେବି, ଇନ୍ ଫ୍ୟୁଚର୍ ମୁଁ କେବେ କରିବି, ଇଏ ମୋତେ ଜୋତାରେ ପିଟିବ। ତ ମୁଁ କହିଲି, ବା ତୁ କିଛି ଜାଣିନୁ, ସେଟା ଗୋଟେ ମଝିରେ ଗୋଟେ କାଚଟା ରହେ, ଏପଟେ ସେ କିସ୍ କରେ, ସେପଟେ କିସ୍ କରେ, ଆଉ ଗୋଟେ ମେସିନ୍ଟେ ଅଛି, ତା ଭିତରେ ପଶେଇକି ସେମାନେ ଯୋଡ଼ି ଦିଅନ୍ତି। ହଁ, ଆଉ କୋଉ ଝିଅ ନାହିଁ, କୋଉ ଝିଅ ସେ ତାକୁ ଚିହ୍ନ ଦିଅ, ତାକୁ ଥୋଡ଼ି ନା କିସ୍ କରେ।
ଏକ୍ଜାକ୍ଟଲି ଏଇ କ୍ୱେଶ୍ଚନଟା ମୋର ଜଣେ ହବ ଚିହ୍ନା ଅଞ୍ଜଳି ବୋଲି, ସିଏ ମୋତେ ପଚାରିଥିଲା, ଆରେ ଭାଉଜ, ସତରେ କ'ଣ ଏମିତି କିସ୍ କରନ୍ତି ନା ଏମିତି କ'ଣ ମଝିରେ କାଚ ଲଗା ହେଇଥାଏ? ମୁଁ କହିଲି, ନା, କାଚ ଲଗା ହେଇଥାଏ, ଆଉ କିଛି ହୁଏ ନା। ହଁ, ମୁଁ ଭାବିଲି କିଏ କାହିଁକି ମାଇକିନା ହେଇଛି ତାର ଯେ ସେ ତାକୁ କିସ୍ କରିବ, ମାନେ ତାଙ୍କ ଲାଙ୍ଗୁଏଜ।
କିଏ କାହିଁକି କରିବ? ହଁ, ସେ ତ କିସ୍ କରିବ।
ଯାହା ହଉ, ଏଇ ପ୍ରକାର ଭାବନା ଲୋକଙ୍କ ମୁଣ୍ଡରେ ଥାଉ, ତାକି ସମସ୍ତେ ତାଙ୍କ ଘର ଲୋକଙ୍କୁ ଛାଡ଼ନ୍ତୁ ଆଗକୁ ବଢ଼ିବା ପାଇଁ, ସେଇଟା କ୍ରାଇଟେରିଆ ନୁହେଁ। ଏନିୱେ, ମାନେ ଚାନ୍ଦିନୀ, ମୁଁ ଭାବୁଛି ଯେଉଁ ଜର୍ଣ୍ଣିଟା ତୁମର ବହୁତ ଦୁଃଖଦାୟକ ଥିଲା, କିନ୍ତୁ ଫଳଟା ବହୁତ ଭଲ ହେଇଛି।
ଆଉ ସମସ୍ତେ କହନ୍ତି ଯେ ଆମେ ଯେଉଁମାନେ ନ୍ୟୁ କମର, ସେମାନେ କହନ୍ତି ଯେ ସୁଟିଂ ଲାଇନ୍ଟା ବହୁତ ମାନେ କ'ଣ, ବହୁତ କଷ୍ଟ, ବହୁତ କମ୍ପ୍ଲିକେଟେଡ଼, ତାପରେ ଆମେ ଗଲେ ସେଠି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ।
କମ୍ପ୍ଲିକେଟେଡ୍। ହୁଁ ହୁଁ ହୁଁ
ମୁଁ ଭାବୁଛି ମୁଁ ବହୁତ ଲକି।
ଲକି।
ମୁଁ ଯେତେବେଳେ ଡାନ୍ସ କରୁଥିଲି ଅପ୍ ଟୁ ଷ୍ଟେଜ୍, ମୁଁ ସେତେବେଳେ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ହି।
ଓ
ଏମିତି ବି ଦିନ ଆସିଛି ମୁଁ ନ ଖାଇକି ନ ପିଇକି କାମ କରିଛି, ସେଇଠୁ ଆସି ସ୍କୁଲ ଯାଇଛି, ମାନେ ଏମିତି ହେଇଛି। ବଟ୍ ସୁଟିଂ ଲାଇନ୍ରେ ମୁଁ ଗୋଟେ ଦିନ ବି ଷ୍ଟ୍ରଗଲ୍ କରିନି।
ହୁଁ। ଆରେ ଆରେ, ଗଡ୍ସ ଗ୍ରେସ୍।
ଆଉ ଇଭେନ୍ ଏମିତି ବି ହେଇଛି ମୁଁ ୱିନର୍ ହେଲା ପରେ କାନ୍ଦିଛି, ମୋତେ କାହିଁ ଏମିତି ଫସେଇଦେଲ।
ସେଇଟା କୋଉ ଇନସିଡେଣ୍ଟ ହେଇଥିଲା? ମୁଁ ସେଟା ଜାଣିଛି, ସେଇ ଯୋଉଟା ଆପଣଙ୍କର ରିଆଲିଟି ଶୋ ଗୋଟେ ଜିତିଥିଲେ।
ମୁଁ କମେଡ଼ି କରିବାକୁ ଚାହୁଁନଥିଲି, ମୁଁ ଚାହୁଁଥିଲି କି ମୁଁ ଗୋଟେ ଆକ୍ଟର ହେବି।
ହୁଁ ହୁଁ ହୁଁ
କାରଣ ସତ କଥା ହେଉଛି କମେଡ଼ିଟା ବହୁତ କଷ୍ଟ, ଟାଇମିଂ ଅନୁସାରେ ଆକ୍ଟିଂ କରିବା ଆଉ ଲୋକଙ୍କୁ ହସେଇବା ଆଜିକା ଡେଟ୍ରେ ବହୁତ ଟଫ୍ କଥା।
ହୁଁ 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 ହୁଁ
ମୁଁ ଜାଣିନି ମୁଁ କେତେ କରିପାରିଛି, କେତେ ନ କରିପାରିଛି, ବଟ୍ ମୋ ମାଇଣ୍ଡରେ ସେଇଟା ନଥିଲା।
ହୁଁ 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 ହୁଁ
ମୁଁ ସେତେବେଳେ ତରଙ୍ଗରେ ଆଙ୍କରିଂ କରୁଥିଲି, ଆଉ ଗୋଟେ ଶୋଟା ଚାଲିଥିଲା ଚନ୍ଦ୍ରମୁଖୀ ଦେବଦାସ ବୋଲି ଗୋଟେ ଶୋଟା, ତ ସେଇଟା କରୁଥିଲି।
ହୁଁ ହୁଁ ହୁଁ
ତ ମୋତେ ଯେତେବେଳେ ଏଇଟା କହିଲେ ଯେ ଏମିତି ଗୋଟେ କମ୍ପିଟିସନ୍ ଚାଲିଛି, ମୋ ମାଇଣ୍ଡଟା ଥିଲା ଯେ ହଉ ଆକ୍ଟିଂ ଶିଖିବି। ମୁଁ ଏତେ କଥା ଜାଣିନି, ମୁଁ ବାସ୍ ମେକଅପ୍ ନେବି, ସୁନ୍ଦର ଦେଖାଯିବି, ବକ୍ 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 ହେବି, ମାନେ ମୋ ମାଇଣ୍ଡରେ ସେଇଟା, ଆଉ କ'ଣ ଆଗକୁ ଯାଉଛି ମୁଁ ଜାଣିନି।
ହୁଁ।
ତାପରେ ମୁଁ ଗଲି, ଠିକ୍ ଅଛି, ମୋତେ ସ୍କ୍ରିପ୍ଟ ସବୁ ଧରିଦେଲେ। ଆଉ ସିରିୟସଲି ଆଜି କହୁଛି, ଯେଉଁ 52-53 ପେଜ୍ର ସିନ୍ଟା ଧରନ୍ତି, ସେଇ 52-53 ପେଜ୍ ଯଦି ମୁଁ ପାଠ ପଢ଼ିଥାନ୍ତି, ଆଜି କଲେକ୍ଟର ହେଇକି ବସନ୍ତି।
ଉଫ୍। ଓ,
ତାପରେ ସିନ୍ ଚାଲିଲା, ସବୁ ହେଲା, କମ୍ପିଟିସନ୍ ଚାଲିଲା, ଆଗକୁ ଗଲା, ସମସ୍ତେ ଆମକୁ ବଢ଼ିଆ ବଢ଼ିଆ କହିଲେ। ଯେତେବେଳେ ଲୋକ ତୁମକୁ ବଢ଼ିଆ ବଢ଼ିଆ କହୁଥିବେ ନା, ଆହୁରି କାମ କରିବାକୁ।
କାମ କରିବାକୁ ଇଚ୍ଛା ହବ, ରାଇଟ୍।
ମୁଁ ଆହୁରି ଘୋଷିଲି, ଆହୁରି ତା ଦେହରେ ଡାନ୍ସ ପସେଇଲି, ଆହୁରି ନଟଖଟ ପସେଇଲି, ଆହୁରି ବଦମାସି ପସେଇଲି। ଇଭେନ୍ ଏମିତି ଥରେ ହେଇଛି, ମୁଁ ଗୋଟେ ଛୋଟ ପିଲାର କ୍ୟାରେକ୍ଟର କରୁଥିଲି, ମୋର ୱାଟର ବଟଲଟା ଏଇଠି ଥିଲା, ତ ମୁଁ ଏମିତି ଏମିତି କଲି ଆଉ ବଦମାସ, ଆଉ ମୁଁ ଏମିତି ନର୍ମାଲି ବଦମାସ, ମାନେ ଅରିଜିନାଲ କ୍ୟାରେକ୍ଟର ମିଳିଯାଇଛି ମାନେ ମୁଁ ପୁରା ପାଗଳ। ତାପରେ ଏତେ ଉଚ୍ଚା ଟେବୁଲରୁ ତଳକୁ ଡେଇଁ ପଡ଼ିଲି, ମାନେ ସିନ୍ରେ, ଆଉ ସେଇ ୱାଟର ବଟଲଟା ଛାତିରେ ପୁରା ଦୁମକି ମାଡ଼ ହେଇଗଲା। ତାପରେ ମୋର ଚିଲେଇବାର ଡାଇଲଗ୍ ଅଛି, ମୁଁ ଭାବୁଛି ମୁଁ ବଞ୍ଚିଛି ତ, ଆଉ ଛାଡ଼, ବଞ୍ଚିଛି ବୋଧେ। ତାପରେ ଉଠି ଡାଇଲଗ୍ ଫାଇଲଗ୍ ସରିଗଲା। ତାପରେ 4 ଦିନ ମୁଁ କଥା ହେଇପାରିନି, ମୋତେ ଏତେ ପେନ୍ ହେଇଛି।
ଓ
ତାପରେ ସରିଲା, ଏମିତି କମ୍ପିଟିସନ୍ ଚାଲିଲା। ଯେଉଁ ଦିନ ୱିନର୍ ଆନାଉନ୍ସ ହେଲା, ମୁଁ ଭାବିଛି କି ହୁର୍ସି ଭାଇ ଆଉ ଲିଲି ଦିଦି ବୋଲି ଜଣେ ଅଛନ୍ତି ଯିଏ ରନର୍ସ ଅପ୍ ହେଇଥିଲେ, ମୁଁ କହିଲି ସେ ହେଇଯାଇଥିବେ, ଆଉ ସିଏ ଲିଲି ଦିଦିଟା ବହୁତ ସୁନ୍ଦରୀ ହିରୋଇନଟା ଭଳିଆ ଦେଖିବା ପାଇଁ, ଆଉ ଇଏ ତ ବହୁତ ଟ୍ୟାଲେଣ୍ଟେଡ଼ ହେଇଯାଇଥିବେ। ଆଉ ମୁଁ ପୁରା ଖୁସିରେ ଅଛି, ହେଇ କମ୍ପିଟିସନ୍ ସରିଗଲା। ତାପରେ ଫାର୍ଷ୍ଟ ଫାର୍ଷ୍ଟ ପେମେଣ୍ଟ ବି ମିଳୁଥିଲା।
ହୁଁ।
ତ ଫାର୍ଷ୍ଟ କମ୍ପିଟିସନରେ ବୋଧେ ମୁଁ ପେମେଣ୍ଟ, ମୋତେ ଲାଗିଲା ଯେ କମ୍ପିଟିସନ୍ ଭିତରେ ପେମେଣ୍ଟ କିଏ ଫାର୍ଷ୍ଟ ନେଇଛି, କାରଣ ମୋର କରିବାର ନଥିଲା ନା, ମୁଁ ଯେହେତୁ ଇଏ ଗଲି। ତାପରେ ଯେତେବେଳେ ୱିନର୍ ଆନାଉନ୍ସ ହେଇଗଲା ଯେ ଚାନ୍ଦିନୀ ଆଣ୍ଡ କାଳିଆ,
ସରପ୍ରାଇଜଡ।
ସରପ୍ରାଇଜ୍ ନେଇ ମୁଁ ସକ୍ ପ୍ରାଇଜ୍ ହେଲା। ମୁଁ କହିଲି ୟା ପରଠୁ ମୋର ପତନଟା ଷ୍ଟାର୍ଟ ହେଇଗଲା।
ଇସ୍।
ଏଇଥିପାଇଁ ଭାବିଲି, ଆମ କିଏ କ'ଣ ଭାବିବେ ମୋର ଓପିନିଅନ୍ ମୁଁ ଜାଣିନି। ସତ କଥାଟି ହେଉଛି, ଏଇଠି ଧର ଜଣେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ଅନ୍ୟ କିଏ କାଷ୍ଟିଂ କରିବ ତ ନେଗେଟିଭ୍ରେ ହିଁ କାଷ୍ଟିଂ କରିବ।
ହୁଁ ହୁଁ ରାଇଟ୍।
ଜଣେ କାନ୍ଦୁଛି, ତାକୁ ଖାଲି କନ୍ଦାଅ, ସେ ସିରିୟସ୍ କ୍ୟାରେକ୍ଟର କରିପାରିବନି।
କୁହନ୍ତୁ, ରାଇଟ୍ ରାଇଟ୍। ହୁଁ ହୁଁ
କିଏ ଜଣେ କମେଡ଼ି କରୁଛି, ନାଇଁରେ ସିଏ ସଫ୍ଟ କ୍ୟାରେକ୍ଟର କ'ଣ କରିବ? ଆରେ ଥରେ ତ ତାକୁ ଡାକିକି ଜଣେ ଡାଇରେକ୍ଟର, ସେ ସେତିକି କ୍ୟାପାବିଲିଟି ବୋଲି ଜଣେ ଡାଇରେକ୍ଟର, ତ ସେ ସବୁ କିଛି କରିପାରିବେ।
ହୁଁ।
ଜଣେ ଗୋଟେ ଭଲ ମାନେ ଆକ୍ଟର ଥିବ ତ ତାଠୁ କିଛି ବି କାମ ସେ ଆଦାୟ କରିପାରିବେ।
ଏକ୍ଜାକ୍ଟଲି। ହୁଁ।
ତ ମୁଁ ଜାଣିଛି ଆମର ଏଇଠିକାର ଘଟଣାଟା ଏଇଆ। ତ ମୁଁ ଭାବିଲି ମୁଁ ମଲି, ମୋତେ ଆଉ କାମ ମିଳିବନି, ସେ ବହୁତ କାନ୍ଦିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସେଦିନ ଭାବୁଛି ସେଦିନ ଭୁଲ ଥିଲି। ମୁଁ ଯେଉଁଠି ଅଛି ବହୁତ ଖୁସିରେ ଅଛି।
ଗଡ୍ ବ୍ଲେସ୍, ଏମିତି ଖୁସିରେ ଥାଆନ୍ତୁ। ଆହୁରି ଆଗକୁ ଆଗକୁ ଆମକୁ ବହୁତ ଭଲ ଜିନିଷ, ଭଲ ଷ୍ଟୋରିଜ୍, ଭଲ ଆକ୍ଟିଂ ଆମେ ଦେଖିବାକୁ ମିଳିବ। ଆଚ୍ଛା, ମୋର ଗୋଟେ କ୍ୱେଶ୍ଚନ୍, ଆପଣ ଆଙ୍କରିଂ କରନ୍ତି, ଡାନ୍ସ କରନ୍ତି, ଗୀତ ଗାଆନ୍ତି, ତେଲୁଗୁ ଗାଆନ୍ତି।
ଏଇଟା କିଏ କହିଲା ଆପଣଙ୍କୁ?
ହଁ, ମୋର ଖବର ଅଛି, ଖବରୀ ମାନେ ଅଛନ୍ତି।
ଆଚ୍ଛା,
ତେଲୁଗୁ ଶୁଣିବାକୁ ଚାହିଁବୁ।
ଆକ୍ଚୁଆଲି ମୁଁ ତେଲୁଗୁ ଡାନ୍ସ ବହୁତ ପସନ୍ଦ କରେ ଆଉ ତେଲୁଗୁ ଫିଲ୍ମ ବହୁତ ପସନ୍ଦ କରେ।
ତେଲୁଗୁ ଆଡ଼କୁ ଏତେ ଇନକ୍ଲିନେସନ୍ କାହିଁକି? ବୟଫ୍ରେଣ୍ଡ ତେଲୁଗୁ କି?
ବୟଫ୍ରେଣ୍ଡ?
ହୁଁ।
କାଶ ମୋ ବୟଫ୍ରେଣ୍ଡଟା ତେଲୁଗୁ ହେଇଥାନ୍ତା। ଆକ୍ଚୁଆଲି କ'ଣ କି, ମୋ ସାଙ୍ଗମାନେ ସବୁବେଳେ କହନ୍ତି, ମୁଁ ଫୁଲ ଲଗେଇବାକୁ ବହୁତ ଭଲ ପାଏ, ତ ଇନ୍ ଫ୍ୟୁଚର୍ ଯଦି ମୁଁ କେବେ ରାଗିବି, ସବୁ ଡିମାଣ୍ଡିଂ ସ୍ତ୍ରୀ ମାନେ ଥାନ୍ତି ନା, ମୋର ନେକଲେସ୍ ଦରକାର, ଶାଢ଼ୀ ବଗେରା ଦରକାର, ପିକନିକ୍ ଯିବା ଦରକାର, ତ ସେ ମୋତେ 10 ଟଙ୍କାରେ ପଟେଇଦେବ।
ଫୁଲ ଗୋଟେ ଦେଇକି?
ଫୁଲ ଗୋଟେ, ମାନେ ଫୁଲ ଗୋଟେ ନାହିଁ, ଗଜରା 10 ଟଙ୍କା ନେବ, 10 ଟଙ୍କାରେ ପଟେଇଦେବ, କିଛି ଟେନସନ୍ ନାହିଁ।
10 ଟଙ୍କା।
ତ ଯେହେତୁ ମୁଁ ସେଇ ସବୁ ମାନେ ଟିକେ ସାଉଥ୍ ଇଣ୍ଡିଆନକୁ ମୁଁ ବହୁତ ପସନ୍ଦ କରେ, ସେଥିପାଇଁ ତା ପ୍ରତି ଟିକେ ୱିକନେସଟା ବଢ଼ିଯାଇଛି ଆଉ।
ଆରେ ବା, ତାହେଲେ ଗୋଟେ ଗୀତ ହଉ।
వసంత మాత అవసం దులదు హర్వావర్ మని పప్ప ఎవర సావరదు రేదన్న మాత పరికిందలేదు పరికింద ఎక్కడు పగరంటూ నాలు ఆకలస్తే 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 అన్నం పెడతా, అలి చూస్తే ఆయిల్ పెడతా, మూడొస్తే ముద్దులు పెడతా చిన్నోడా.
ଏ ୱାଓ, ମାନେ amazing, amazing singer you are, amazing dancer you are.
Thank you.
DID ଯାଇଥିଲେ ଆପଣ? ହଁ, ମୋ ପାଖରେ ସବୁ ଖବର, ମୋ ପାଖରେ ସବୁ ଖବର, ମୋ ପାଖରେ ସବୁ ଖବର।
ଆଉ କ'ଣ କ'ଣ ଖବର ରଖିଛନ୍ତି?
DIDରେ କ'ଣ ହେଲା, କେମିତି DID, ହାଉ?
ଆକ୍ଚୁଆଲି ଆମ ଲାଇନରେ ବହୁତ କମ୍ ଲୋକ ଜାଣିଛନ୍ତି ମୁଁ ଡାନ୍ସ କରେ ବୋଲି। ସମସ୍ତେ ଜାଣିଛନ୍ତି ମୁଁ କମେଡ଼ି କରେ, ଆକ୍ଟିଂ କରେ, ବଟ୍ ଆଙ୍କରିଂ କରେ, ବାକି ଗୀତ ଗାଏ।
ଆଙ୍କରିଂ ବି କରନ୍ତି।
ଆଉ ଗୀତ ବହୁତ ଲୋକ ଜାଣିଗଲେଣି, କାରଣ ମୁଁ ଗୋଟେ ଇଭେଣ୍ଟ ଶୋ ଯାଉଛି, ସେଇଠି ଗୀତ ଗାଉଛି, ଅନ୍ୟ ଆର୍ଟିଷ୍ଟ ମାନେ କଥାବାର୍ତ୍ତା ହିଁ ଜାଣେ, ଡାନ୍ସର ବୋଲି ବହୁତ ରେୟାର ଲୋକ ଜାଣିଛନ୍ତି। ଯେତେବେଳେ ଆମର DIDର ସବୁ ବାହାରେ ଯେଉଁ ଏଇଠି ଅଡ଼ିସନ୍ ହେବ, ସେଇଟା ମାନେ ଟିଭିକୁ ଆସିବା ପୂର୍ବରୁ ନେଟ୍ରେ ଚାଲିଥାଏ।
ହୁଁ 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 ହୁଁ
ତ ସେଇଟା ମୋର ଗୋଟେ ସାଙ୍ଗଟେ ସର୍ଚ୍ଚ, ମୁଁ ଦୁଇ ଚାରି ଜଣ ସାଙ୍ଗ ଅଛନ୍ତି, ସେମାନେ ଯେତେବେଳେ ଯାହା ମାନେ ଇଣ୍ଟରନ୍ୟାସନାଲରେ ଯାହା ଡାନ୍ସ ଶୋ ଆସେ, ତ ସେମାନେ ମୋତେ କହନ୍ତି, ଚାନ୍ଦିନୀ, ଏଇଟା ଆଜି ବାହାରିଲା, ଏଇଠି ଅଡ଼ିସନ୍, କୋଲକାତା ଅଡ଼ିସନ୍ କି ଗୋଆରେ ଅଡ଼ିସନ୍ ଅଛି କିଛି, ଭୁବନେଶ୍ୱର ଅଡ଼ିସନ୍ ବହୁତ କମ୍ ହୁଏ, ବହୁତ ମାନେ ଏଇଟା DID ବୋଲି ନାହିଁ, ଆଉ ଗୁଡ଼େ ବି ଡାନ୍ସ ଶୋ ଅଛି ଯେଉଁଟାକି ଭୁବନେଶ୍ୱରରେ ବହୁତ ରେୟାର ହୁଏ।
ହୁଁ ହୁଁ ହୁଁ। ହୁଏନି। ହୁଁ
ତ ସେଇଟା ଭୁବନେଶ୍ୱରରେ ହିଁ ହେଉଥିଲା। ତ ମୋତେ ସେ କହିଲେ, ମୁଁ କହିଲି ଯିବା ନା? ହଁ ଯିବା। ମୁଁ କହିଲି ନା ବେ, ଲାଜ ଲାଗିବ, ମୁଁ ଭୁବନେଶ୍ୱର ମାନେ ଅନ୍ୟମାନେ ଭାବିବେ କି କ'ଣ ଗୋଟେ, ଯାହାହେଲେ ମୋତେ ଚିହ୍ନିଛନ୍ତି ଲୋକ, ଆଉ ଡାନ୍ସ କରିବା ପାଇଁ ଗୋଟେ ଆସିଛି, ଭଲ ଲାଗିବନି ରେ, ଆଉ ଯଦି କଟିଗଲି ନା ପୁରା ମୋର ବ୍ୟାଣ୍ଡ ବାଜିଯିବ।
ହୁଁ।
ତାପରେ DIDରେ ଏତେ ଟ୍ୟାଲେଣ୍ଟେଡ଼ ପିଲା ସବୁ ଅଛନ୍ତି, ତ ତାଙ୍କ ଆଗରେ ମୁଁ କିଛି ବି ନୁହଁ, କିଛି ବି ନୁହେଁ।
ଚାନ୍ଦିନୀର talent completely different from any other talents.
ନା ନା।
छोटा पैकेट बड़ा बड़ा, बहुत ही बड़ा धमाका।
ତ ମୁଁ ଫାର୍ଷ୍ଟ ଥିଲେ ଗଲି, ମୋର ଜଜ୍ ଥିଲେ ଯେଉଁ ରାଘବ ସାର୍, ତ ତାଙ୍କୁ ଦେଖିକି ମୁଁ ଡାନ୍ସ ଭୁଲିଗଲି, ମୁଁ କିଛି କରିପାରିଲିନି, ଏମିତି ଛିଡ଼ା ହେଇଛି।
ଓ
ମୁଁ ଗୋଟେ ଛୋଟ ଏଡ଼ି ଛୋଟ ଫ୍ରକ୍ଟେ ପିନ୍ଧିଥିଲି, ଆଉ ଗୀତ ତେଲୁଗୁ ଗୀତ ଥିଲା। ତ ସେ କହିଲେ କି ओ बेबी इधर आओ, इधर आओ, मेरे साथ एक सेल्फी खींचो, फिर बाद में डांस करना। ମୁଁ ତ ଆହୁରି ପୁରା ମନେ ପୁରା ଏମିତି ମୁଁ କୁଆଡ଼େ ଫସିଗଲି। ତାପରେ କହିଲି नहीं सर, आपको देख के मैं सब डांस भूल गई। It's okay baby, तुम डांस करो, जो भी करोगे अच्छा लगेगा। ତ ମୁଁ ଷ୍ଟାର୍ଟ କଲି, ବ୍ୟାକ୍ କରିକି ଏମିତି କରିକି ଏମିତି ଲେଖିଲି, हो गया ବାବୁ, ମାନେ ମୋର ଏକ୍ସପ୍ରେସନ୍ରେ ବାସ୍ କଲେ ହେଇଗଲା, ତୁ ସେକେଣ୍ଡ ଅଡ଼ିସନ୍ ପାଇଁକି ରେଡ଼ି।
ଓ
ମୁଁ ପୁରା ସେଇଠୁ ଚିଲେଇ ଚିଲେଇ ଆସିଲି ଆଣ୍ଡ ମୋ ବାହାରେ ମୋ ମମି କାନ୍ଦୁଛି ମୁଁ ଜିତି ଯାଇଛି ବୋଲି।
ଓ ଓ ୱାଓ।
ତାପରେ କଲିକତା ଅଡ଼ିସନ୍, ତାପରେ ବାହାରକୁ ଚାଲିଲା ଚାଲିଲା ସେଭେନ୍ ଯେଉଁ ଲେଭେଲରେ ଆକ୍ଚୁଆଲି କି ଯେବେ ଟିଭିରେ ଟେଲିକାଷ୍ଟ ହୁଏ ତା ପୂର୍ବରୁ ବହୁତ ଗୁଡ଼ିଏ ଅଡ଼ିସନ୍ ଥାଏ, ତ ଫ୍ରି ଅଡ଼ିସନ୍ ଗୁଡ଼ା ବହୁତ ଥାଏ।
ହୁଁ ହୁଁ ହୁଁ
ତ ଯେଉଁଦିନ ସେତେବେଳେ ମୋର ଗୋଡ଼ ସ୍ମଚ୍ କରିଗଲା ଆଣ୍ଡ ମୁଁ କଟିଗଲି, ମୋତେ ବହୁତ ହି ଦୁଃଖ ଲାଗିଥିଲା।
ହୁଁ
ଆଣ୍ଡ ସେ ତାଙ୍କ ତରଫରୁ ମୁଁ ଲାଇଫ୍ ଓକେରେ ସିରିଏଲ୍ କଲି ଦୁଇଟା, ମାନେ ଯେଉଁ ଆମର କ୍ରାଇମ୍ ପେଟ୍ରୋଲ ଦୁଇଟା ଏପିସୋଡ଼ କଲି।
ହୁଁ। ଓ ନାଇସ୍, ମାଇ ଗଡ୍, ଏତେ ଗୁଡ଼େ କଥା ମାନେ ଆୱେର ନଥିବେ ବୋଧେ ବହୁତ ଲୋକ।
କେହି ଜାଣିନାହାନ୍ତି।
ମାଇ ଗଡ୍, ମୁଁ ସେଇଥିପାଇଁ କହିଲି ବୋଧେ ମୁଁ ସିମିଲାର ଫେସ୍ ବାଲା କରିଛନ୍ତି କି ଚାନ୍ଦିନୀ, ମୁଁ ସେଇଟା କନଫ୍ୟୁଜ୍ ଥିଲି।
ଓ ଦେଖିଛନ୍ତି ସେ ଏପିସୋଡ଼?
ଆଣ୍ଡ you ୟେସ୍, ମୁଁ ଭାବିଲି ସିମିଲାର ଫେସ୍ ହେଇଛି ନା ସତରେ କାମ କରୁଛନ୍ତି, ମୁଁ ସେଇଟା I was not sure.
ନା ନା,
ଆଜି ମୁଁ ସିଓର ହେଲି। ମାନେ I should congratulate you, you are very talented.
thank you. ତାପରେ ମୋତେ ସେମାନଙ୍କର ବି ଇଚ୍ଛା ଥିଲା ଯେ ମୁଁ ଆଉ କରେ ବୋଲି, ବଟ୍ ମୁଁ ମେଣ୍ଟାଲି ପ୍ରିପେୟାର ହେଇକି ଯାଇଥିଲି ଯେତିକି ବଜେଟ୍ ମୋର ଅଛି, କାହିଁକିନା ସେଇଠି ବମ୍ବେରେ ରହିକି କରିବା ବହୁତ ଟଫ୍ କଥା। ତ ମୁଁ ସେଇଟା ବି ଚାହିଁଲିନି। ମୁଁ ଯେଉଁ ମୋ ଜାଗାରେ ଯେଉଁଠି ଅଛି, ମୁଁ ବହୁତ ଭଲରେ ଅଛି। ମୋ ଇଣ୍ଡଷ୍ଟ୍ରି ଲୋକ ମୋତେ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି। ମୁଁ ତାପରେ ସେଇଠି ରହିକି ମୋ ମାଇଣ୍ଡରେ ଗୋଟେ କଥା ଅଛି, ମୁଁ ସବୁବେଳେ ବିଲେଇର ମୁଣ୍ଡ ପଛେ ହେବି, ବାଘର ଲାଞ୍ଜୁଡ଼ ହେବା କଥା ନୁହଁ।
ଓ ୱାଓ, ବହୁତ ବଢ଼ିଆ କଥା କହିଲେ, ବହୁତ ବଢ଼ିଆ କଥା କହିଲେ।
ତ ମୁଁ ମୋ ଇଣ୍ଡଷ୍ଟ୍ରିରେ ମୁଁ ବହୁତ ଖୁସି ଅଛି।
ଆଚ୍ଛା, you very happy with the package you are getting and here? କେତେ ଜବ୍ ପାଇଁକି କେବେ ଅପ୍ଟ କରିବାକୁ ଚାହାନ୍ତିନି?
ମୁଁ ଖାଲି ଏତିକି ଚାହେଁ, ମୁଁ ସବୁବେଳେ ସ୍କ୍ରିନ୍ରେ ଥାଏ।
ସ୍କ୍ରିନ୍ରେ ଥାନ୍ତା। ଆରେ ବା, ସେ ତ ବହୁତ ବଡ଼ ଗୋଟେ ମୋଟିଭ୍ ଲାଇଫ୍ର, ମାନେ ପଇସାକୁ ମାର ଗୋଲି, ବଟ୍ ଏଣ୍ଟରଟେନ୍ କରିବା ଲୋକଙ୍କୁ।
ଯେତେବେଳେ ମୁଁ ରାସ୍ତାରେ ଯାଏ, ଇଭେନ୍ ମନ୍ଦିର ଯାଏ, କାହାର ବାହାଘର ଯାଇଥିବି, କନ୍ୟାକୁ ଛାଡ଼ି ଅନ୍ୟମାନେ ମୋ ସହିତ ଫଟୋ ଉଠାନ୍ତି। ତ ମୁଁ ସେଇ ଟିଭି ସ୍କ୍ରିନ୍ ପାଇଁ ନା, ତ ମୁଁ କେତେ ଟଙ୍କା ନେଉଛି, କ'ଣ ମେଣ୍ଟେନ୍ କରୁଛି, ସେଟା କେହି ଦେଖିବାକୁ ଆସିବେନି।
ହଁ, ରାଇଟ୍, ରାଇଟଲି ସେଡ୍। ଆଉ ଯେତେବେଳେ ଆପଣ ଫର୍ଷ୍ଟ ପାଇଲେ ପେମେଣ୍ଟ, କ'ଣ କରିଥିଲେ?
ଫର୍ଷ୍ଟ ପେମେଣ୍ଟ ଏଇ ସୁଟିଂରୁ ନା ଯେତେବେଳେ ଡାନ୍ସ କରୁଥିଲି ସେବେଠୁ?
ଯେତେବେଳେ ଆପଣ ଲାଇଫରେ ପ୍ରଥମ କମେଇ ହେଇଥିଲା ଆପଣଙ୍କ ଟ୍ୟାଲେଣ୍ଟରୁ, let it be your dance, singing, acting.
ମୁଁ 100 ଟଙ୍କା ଫର୍ଷ୍ଟ ପାଇଥିଲି ଆଉ ସେଇଟା ମୋ ମମିକି ଦେଇଥିଲି। 4-5 ଦିନ ଯାକ ପୁରା ପୁରା ଅତର ମାରିକି ବୁଲିଲି, ମୁଁ 100 ଟଙ୍କା ଦେଇଛି। 4 ଦିନ ପରେ ମୁଁ ଗୋଟେ କ'ଣ ଭୁଲ କଲି, ମମି ମୋତେ ମାରିଲା। ଆଉ ସେଇଟା ମୁଁ ପୁରା ଦାଣ୍ଡକୁ ପଳେଇ ଆସିଲି ଆଉ କହିଲି, ଭିକାରୀ ଗୁଡ଼ାକ ମୋ ପଇସା ନେଇଛନ୍ତି ଆଉ ତାଙ୍କର ପଇସା ନେଇ ମୋ ପଇସା ନେଇ ଖାଉଛନ୍ତି, ମୋ ପଇସା ନେଇ।
ମାଇ ଗଡ୍, ମାନେ ତୁମେ ଏତେ ଦୁଷ୍ଟ, ସିରିୟସଲି।
ହଁ, ମୁଁ ଯାଇ ଆମ ଘରେ ଝଗଡ଼ା ହେବ, ଯାହା ସହିତ ଝଗଡ଼ା ହେଇଥିବ, ମୁଁ ତାଙ୍କ ଘରୁ ଯାଇକି କହିବି, ଆମ ଘରେ ଯେଉଁ ବାଡ଼ିଆ ପିଟା ତମେ ହେଲ, ଆଉ ସେଥିପାଇଁ ଆମ ଘରେ ଆଜି ରୋଷେଇ ହେଇନି, ଆଉ ତମ ଘରେ ଯଦି ତୋର୍ନି ଥିବ ତାହେଲେ ଦେଇଦିଅ, ଆଉ ମୋ ମମି ଆଜି ରୋଷେଇ କରିନି, ଆମ ଘରେ ସବୁ ରୋଷେଇ ହେଇଥିବ। ଆଉ ସେଟା ଆଣିକି କହିବି, ଦେଖ ତୁ ମୋତେ ମାଡ଼ିଥିଲୁ ବୋଲି ମୁଁ ତାଙ୍କ ଘରୁ ଖାଇବା ଆଣିଛି ନି।
ମାଇ ଗଡ୍, କେମିତି ତୁମେ ହ୍ୟାଣ୍ଡେଲ୍ କରୁଥିଲେ ଫ୍ୟାମିଲି? ମୁଁ କେବେ ବି ହ୍ୟାଣ୍ଡେଲ୍ କରିପାରିନଥାନ୍ତି। ମୁଁ ସକ୍ଡ ହେଇଯାଉଛି କଥା ଗୁଡ଼ା, ଷ୍ଟୋରି ଗୁଡ଼ା ଶୁଣିକି, ମାନେ ଆଉ କ'ଣ ପ୍ୟାକେଜ ଭିତରେ ଭରିକି ଅଛି।
ଆଉ ଗୋଟେ ସବୁଠୁ ମଜା କଥା ଅଛି, ମୁଁ ଗାଁକୁ ଯାଇଥିଲି, ମୋ ଚାନ୍ଦ 2 ଜଣ ଅଛନ୍ତି ଆଉ 2 ଜଣ ପୁଅ ପିଲା।
ଚାନ୍ଦ, ଚାନ୍ଦିନୀଙ୍କର ଚାନ୍ଦ।
ହଁ, ମୋର ହଁ, ମାନେ ଚାନ୍ଦ ବସିଛୁ ଆଉ 2ଟା ପୁଅ ପିଲା।
ଆଚ୍ଛା,
ତ ସେ ଗୋଟେ ପୁଅ ପିଲା, ମାନେ ସେ ବି ବଡ଼ ହେଇଗଲାଣି, ମୁଁ ତାକୁ ସବୁବେଳେ କହିବି, ଆମ ଘରେ ଏତେ ବାଡ଼ଉଛନ୍ତି, ତୁ ମୋତେ ଭଗେଇକି ନେଇଯାଉନୁ। ତାପରେ ସେ କହିବ କି ନା ବାବା, ତତେ ନେବିନି, ତୋ ଘର ଲୋକ ମୋତେ ବାଡ଼େଇବେ।
ହଁ,
ମୁଁ କହିଲି ହଉ, ତୁ ଅପେକ୍ଷା କର, ଯେବେ ମୋତେ 18 ବର୍ଷ ହବ ଆମେ ଫାଇନାଲ୍ ପଳେଇବା। ହେଲା, ସେ କହିବ କି ହଁ, ମୁଁ ଜାଣୁଛି ତତେ ବହୁତ ବାଡ଼ଉଛନ୍ତି।
ଓ
ସେ ବଦମାସି ସାଙ୍ଗମାନେ ସବୁ ବଦମାସି ହିଁ ଥାନ୍ତି ନା।
ନାହାନ୍ତି।
ତ ମୁଁ କହିଲି ପିକନିକ୍, ମାନେ ଆମେ ଫିଷ୍ଟ କରିବା। ତ ଗୋଟେ ବୁଢ଼ୀଟେ ଆମ ଗାଁରେ ପ୍ରବଳ ଶୋଧେ, ବହୁତ ଶୋଧେ।
ଶୋଧେ?
ସେ ଯାହା ନାହିଁ ବାଟରେ ଯାଉଥିବ ଶୋଧୁଥିବ,
କ'ଣ ଶୋଧେ ଟିକେ ଚାନ୍ଦିନୀ କହିଲେ, ସେ କେମିତି ଶୋଧନ୍ତି, କୋଉ ଭାଷା ସେଗୁଡ଼ା ହେଇଥାଏ
ଏମିତି କହିବ, ଏମିତି ବସିଥିବ, କହିବ କି ୟା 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 ୟା, ସେଠି ସବୁ ପଡ଼ିଯିବ। ତ ସିଏ ବୁଢ଼ୀ ବାଇଗଣ, ତାଙ୍କର ବାଇଗଣ ଗଛ ଲାଗିଛି ଆଉ କଖାରୁ ଗଛ ଲାଗିଛି, ଆଉ ଘରେ ଆମର ଆଳୁ ଅଛି, ଆଉ ଆମର ତ ଧାନ, ମୁଗ, ବିରି ଏସବୁ ଆମର ହୁଏ ବିଲରେ।
ଗାଁର? ହୁଁ।
ତ ଏଗୁଡ଼ା ସବୁ ମୁଁ ଘରୁ ନେଇଯିବି। ତେଲ ମସଲା ତ ଆମର ମାସିକା ସଉଦା ଆଣୁଛି, ତାକୁ ବି ଲୁଚେଇକି ନେଇଯିବି। ହେଲା, ଖାଲି ପରିବାଟା ତ ତାଙ୍କ ଗଛରୁ ଆସିବ। କେମିତି ଆସିବ? ଗଛରେ ଏମିତି ବାଇଗଣଟା ଲାଗିଛି ତ ନାସିଠୁ ଉପରକୁ ଗଛରେ ଲାଗିଥିବ, ତଳୁ କଟାଇକି ପଳେଇ ଆସିଥିବ। ଆଉ କଖାରୁଟା ଉପରେ ଲାଗିଥିବ, ତାରୁ ଚିରା, ଆମର ଯେତିକି ଦରକାର ଆମେ ସେତିକି ଆଣିବୁ, ସେଥିରୁ ଚିରିକି ନେଇ ଆସିଥିବୁ ଆଉ ତାକୁ ହିଁ ଖୁଆଇଥିବୁ।
ଓ ମାଇ ଗଡ୍,
ସକାଳେ ସେ ଦେଖିବ ତାର ଏମିତି ହେଇଛି, ସିଏ ସିଧା ଆମରି ଘରକୁ ଆସିବ, ଆମକୁ। ଦିନେ ମୋ ସାଙ୍ଗ କହିଲା, ଆବେ ଆଣ୍ଟି ତୁ ପୁରାଟା ନେଇ ଆସିଲୁନି, କ'ଣ କରିଥାନ୍ତି? ଆଉ ସେଠି ଯଦି ପୁରାଟା ନେଇ ଆସିଥିଲି, ମୋ ମମି ଜାଣିଦେଇଥିବ ମୁଁ ତାଙ୍କର ଚୋରି କରିଛି। ଆମର ଯେତିକି ଦରକାର ମୁଁ ସେତିକି ନେଇ।
ଚାନ୍ଦିନୀ, ତମକୁ କେମିତି ଟଲରେଟ୍ କରୁଥିଲେ ଲୋକ?
ହଁ, ମୁଁ ତ ଏବେ ମମିକି କହିଲି, ଷ୍ଟିଲ୍ 2 ଦିନ ପୂର୍ବରୁ କହିଛି, ଏ ମମି ଆଉ ବାବା, ତମେ ଆଗରୁ ସବୁବେଳେ ଛୁଟି ହେଲେ ମୁଣ୍ଡ ପିଟୁଥିଲ, ଏ ଭଗବାନ ତୁ ପଳା, ତତେ ଏଇଠି ଆମେ ରଖିପାରିବୁନି, ତୁ ଚାହୁଁଛୁ ଆମେ ମରିଯିବୁ, ତୁ ଯା ଏଠୁ ଯା। ଆଉ ଏବେ ତୁ ଯାନି, ତୁ ଯାନି ବାବା, ମୁଁ ବାହାରକୁ ଯାଉଛି, ଭଲ ଲାଗୁନି, ଏବେ କାହିଁ କହୁଛ?
ସେଇଆ ହିଁ ହୁଏ, ବେଶୀ ବାନ୍ଧିବାକୁ ଚେଷ୍ଟା କଲେ ସେ ଖୋଲା ହେଇକି ବୁଲେ।
ନାଇଁ, ମୁଁ ତ ଭାବୁଛି ମୋ ଭଳିଆ ବଦମାସ କେହି ନଥିବେ।
ତାପରେ ମୁଁ ଭାବୁଛି 100% କେହି ନଥିବେ, 100% ତମ ଭଳିଆ ବଦମାସ କେହି ନଥିବେ କି କେହି କେବେ ହେବେନି।
ଆଉ ମୋତେ ଯଦି କିଏ ମାରିବେ, ମୁଁ ତ ଛୋଟଟା, ମୋ ଝିଅ ମାଉସୀ ଝିଅ ମୋତେ କିଏ ବାଡ଼େଇବେ ତ ମୋତେ ବହୁତ ବାଡ଼ାନ୍ତି, ମୁହଁରେ ଗାମୁଛା ପକେଇକି କୁରେଇ ଦେବେ ମୋତେ, ପିଟିବେ ମୋତେ ମିଶିକି 5-6 ଜଣ ଆଟ୍ ଏ ଟାଇମ୍ ମିଶିଯିବେ, ଘେରିଦେବେ ମୋତେ, କାରଣ ଏକଲା ଧରିପାରିବେ ନା, ମୁଁ ପୁରା ଛାଟି ପିଟି ହେଇଯିବି।
ଓ ମାଇ ଗଡ୍,
ଆଉ ଯଦି ମୁଁ ନ ପାରିଲି, ସିଧା ଧରିବି, କାମୁଡ଼ିକି ରକ୍ତ ବାହାର କରିଦେବି।
ଏଗୁଡ଼ା କେହି ପ୍ଲିଜ୍ ପିଲାମାନେ ଶୁଣନ୍ତୁ ନାହିଁ, ଇନ୍ସପାୟାର୍ଡ ହୁଅନ୍ତୁ ନାହିଁ। ଏଗୁଡ଼ାକ କେବଳ ଏଇ ଯେଉଁ ଷ୍ଟଣ୍ଟ ଗୁଡ଼ା ସେ କହିଲେ କେବଳ କ୍ୟାମେରା ପାଇଁ ହେଇଛି, ଆପଣମାନେ ଘରେ ଟ୍ରାଏ କରନ୍ତୁ ନାହିଁ ପ୍ଲିଜ୍।
ଏବେ ଆଉ କରୁନି।
ମାଇ ଗଡ୍, କ'ଣ ଶିଖଉଛ ତମେ ପିଲାଙ୍କୁ? Very bad.
ମୁଁ ତ ସେଥିପାଇଁ କହୁଥିଲି ମୁଁ କେତେ ବଦମାସ ମୁଁ କହିବିନି, ତୁମେ ହିଁ ମୋତେ ଏବେ ଆଉ ହଉନି।
ମାନେ ଏମିତି ଆଉ ମୁଁ ଜାଣିଛି କି ଏମିତି କହିବ ବୋଲି, ଆଉ କାମୁଡ଼ା କାମୁଡ଼ି ରକ୍ତାକ୍ତ କରିବା କଥା।
ଆଉ କିଛି ଦିନ ପରେ ଯେଉଁ ଭଉଣୀକି ସବୁବେଳେ କାମୁଡ଼ିକି ତା ରକ୍ତାକ୍ତ କରିଦିଏ, କିଛି ଦିନ ପରେ ଟିକେ ବଡ଼ ହେଇଗଲୁ, ସେ ରାଉରକେଲାରେ ରହେ, ମୁଁ ରହେ କେଉଁଠି, କଟକରେ। ସବୁ ଆମର ଚିଠି ଦିଆନି ଚାଲିଲା, କେମିତି ଅଛୁ, ଆଉ ମୁଁ ତୋ ପାଇଁ ଚିଠି ଲେଖୁଛି, ମାମୁଙ୍କ ହାତରେ ପାଇବୁ ଆଉ ମୋତେ ଚିଠି ଦେବୁ।
ଆରେ ବାह!
ଏତିକି ସେ ଗୋଟେ ଏଇଠି ଗୋଟେ କାଗଜରେ ପଶେଇ ଦେଇଥିବ, ସେ ମୋ ପାଇଁ ପଠେଇଥିବ।
ହଁ,
ଆଉ ଏବେ ଥରେ ଆମ ଘରକୁ ସେ ଆସିଲା, ତା ହଜବେଣ୍ଡ ତାର ବି, ତାର ମ୍ୟାରେଜ୍ ହେଇସାରିଲାଣି।
ଆଚ୍ଛା
ଆଉ ତାର ଗୋଟେ କ୍ୟୁଟ୍ ବେବିଟେ ଅଛି ପରି। ତ ସେ ନେଇକି ଆସିଲା। ମୁଁ ତାକୁ ଏବେ ତାଙ୍କ ହଜବେଣ୍ଡ ସାମ୍ନାରେ କହୁଥିଲି, ମୁଁ ଆମେ ଏମିତି କାମୁଡ଼ା କାମୁଡ଼ି ହଉଥିଲୁ ଆଣ୍ଡ ବିଟୱିନ୍ ପୁଣି ତାପରେ ଚିଠି ଦିଆ ନିଆ ଚାଲିଲା।
ଆଚ୍ଛା, ମ୍ୟାରେଜ କଥା କହିଲେ, ଛୁଆ ପରି ବୋଲି କହିଲେ ତାଙ୍କର, ମୁଁ ଜାଣିବାକୁ ଚାହୁଁଛି ଚାନ୍ଦିନୀ କେବେ ବାହା ହେବାକୁ ଚାହିଁବେ? କାରଣ you are just very 22 or 21 or 22, very young, but ଯେବେ ବି ପ୍ଲାନ୍ କରୁଛ, କେବେ ପ୍ଲାନ୍ କରୁଛ ମ୍ୟାରେଜ?
ଫାର୍ଷ୍ଟ ତ ପର୍ସନାଲ କଥା ସମସ୍ତଙ୍କ ଆଗରେ କହିବା କଥା ନୁହେଁ, ତାପରେ ବି ମୁଁ କହୁଛି।
ଆଚ୍ଛା, thank you.
First ତ ମୁଁ ଲଭ୍ ମ୍ୟାରେଜ୍ କରିବିନି, ଆରେଞ୍ଜ ମ୍ୟାରେଜ୍। ଯେହେତୁ ମୋ ବାପାଙ୍କ ଦେହ ବହୁତ ଖରାପ ଅଛି ଆଉ ଆମ ଘରେ ମୁଁ ବଡ଼, ତ ମୁଁ ଛାଡ଼ିକି ପଳେଇଲେ ବହୁତ ଏପଟ ସେପଟ ହେଇଯିବ।
Right right.
ତ ମୁଁ ଚାହିଁବି କି ମୋର ଯେଉଁ ଦୁଇ ଜଣ ସିଷ୍ଟର୍ସ ଅଛନ୍ତି, ତ ତାଙ୍କ କଥା ଆଗ ବୁଝିବି, ତାପରେ ନିଜ କଥା।
ତମ ହାତରେ ବହୁତ ଟାଇମ୍ ଅଛି, just 21 or 22 maybe, and you don't even look 22, 18 17 ଦେଖାଯାଉଛ। ତମକୁ ବାହା ହେଲେ କହିବେ ବାଲ୍ୟ ବିବାହ କରିଦେଲା, ସେ ଜେଲ୍ ଯିବ ଅଯଥା।
ସେଇ ପୁଅ ଯଦି ଶୁଣୁଥିବ, ମାନେ ଯଦି ଭାବି ବି ଥିବ, ଥାନ୍ତି ନା ସବୁ ଆର୍ଟିଷ୍ଟ ମାନଙ୍କର ଫ୍ୟାନ୍ ଥାନ୍ତି, ଭାବିଥିବ ସେ ଡରିକି ସୁଇଚ୍ ଅଫ୍ କରିପାରିବନି।
ଆଚ୍ଛା, ତମର ହଜବେଣ୍ଡ ଭିତରେ ବି ଯେବେ ବାହା ଯେବେ ବି ହବ, ଦୁଇଟା ଭଉଣୀକୁ ବାହାଘର, ବହୁତ ଭଲ ମେଣ୍ଟାଲିଟି ଏଇଟା ତମର। ମାନେ ଆଜିକାଲି ଏମିତି ମେଣ୍ଟାଲିଟି ଖୁବ୍ କମ୍ ପରିବାରର ଲୋକମାନଙ୍କ ଭିତରେ ଅଛି।
ଆଉ ମୁଁ ବହୁତ ପ୍ରାଉଡ଼, ମୋ ଦୁଇ ଭଉଣୀ ଆଉ ଭାଇ ସାୟଦ କାହାର ଥିବେ। ଯଦି ମୁଁ ଆଜି ବି କହୁଛି, ସମସ୍ତେ କହିବାକୁ କୁହନ୍ତି, ସେମାନେ ଏତେ ଏତେ ମୋତେ ଭଲ ପାଇବା ଗୋଟେ ଅଲଗା, ଆଉ ଗୋଟେ ରେସପେକ୍ଟ ଦେବା ଗୋଟେ କଥାଟା ଅଲଗା। ମୁଁ ଯଦି କହିବି ରାନୁ କି ସୋନୁ କି ବବଲୁ, ତମେ ଏମିତି କରନି, ଟ୍ରକ୍ ଆଗରେ ଛିଡ଼ା ହେଇଯାଅ, ସେ ସତରେ ଛିଡ଼ା ହେଇଯିବେ। ଭାବିବେ କି ମୋ ଦିଦି କହିଛି, ଗୋଟେ ଭଲ ପାଇଁ କହିଥିବ ଆମର।
ଆରେ ବାହ!
ଆଉ ଇଭେନ୍ ସେ ମୁହଁରେ ବି କହନ୍ତି, ମୋ ଦିଦି ଯଦି ଆମେ ଭଲ ପାଇକି ବି ବାହାବୁ, ସେ ତ କେବେ ସେମିତି କରିବେନି, ଯଦି ବି କହିବେ ଆମେ ଭଲ ପାଇକି ବି ବାହା ହେଇଥିବୁ, ବେଦୀରେ ବସିଥିବ, ମୋ ଦିଦି କହିବ ତୁ ଉଠିକି ପଳେଇ, ଆମେ ସତରେ ଉଠିକି ପଳେଇ ଆସିବୁ।
ହଁ, ଏମିତି।
ଆଉ ମୁଁ ବହୁତ ପ୍ରାଉଡ଼ ମୋ ଭାଇ ଭଉଣୀଙ୍କୁ ନେଇକି।
ଆରେ ବାହ! ଏମିତି ଚାନ୍ଦିନୀ ଏତେ କମ୍ ଏଜ୍ରେ ଏତେ ଟ୍ୟାଲେଣ୍ଟ, ଏତେ ଆଚିଭମେଣ୍ଟ କଲା ପରେ ଫ୍ୟାମିଲିରେ ବି ଏତେ ବଡ଼ ଜିନିଷ ଆଚିଭ୍ କରିବା କେମିତି ସମ୍ଭବ ହେଇପାରିଲା?
ଏତିକି ତ କହିବି, ମୁଁ ଜାଣିନି ଏସବୁ କେମିତି ହେଇଛି, ସାୟଦ ସମୟ ମଣିଷକୁ ବଦଳେଇ ଦିଏ।
Well said, well said.
ଯିଏ ବହୁତ ବଦମାସ ଥାଏ, ଏମିତି ଭଗବାନ ତାକୁ କରନ୍ତି, ସେ ବାଧ୍ୟ ହେଇଯିବ ସେଇ ସବୁ ଗୁଡ଼ା କରିବା ପାଇଁ। ମୁଁ ଖାଇ ମୋ ଡ୍ରେସ୍ ସଫା ହେଲାନି କାହିଁ, ମୋ ମାଇଁଙ୍କ ସହ ଝଗଡ଼ା, କାହିଁ କଲନି ମୋ ଡ୍ରେସ୍ ସଫା, ମୁଁ ସ୍କୁଲ ଯିବିନି ଆଜି। ସେଇ ପିଲା ଆଜି ଘରର ରେସ୍ପନ୍ସିବିଲିଟି ନେଉଛି।
Well done. ପିଠି ଥାପୁଡ଼ି ଦିଅ ଟିକେ ମୋ ତରଫରୁ।
ନା ନା, ମୁଁ ନା ନା, ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ କରିପାରୁଛି। ଆଜିକାଲି ତ ପୁଅମାନେ ଛାଡ଼ିକି ପଳାଉଛନ୍ତି।
ଆରେ ଆଜି ମାନେ କାଲି ମାନେ ପୁଅମାନେ ରହୁନାହାନ୍ତି କେହି, ଆକ୍ଚୁଆଲି ଝିଅମାନେ ହିଁ ସପୋର୍ଟ କରୁଛନ୍ତି ପୁରା ଫ୍ୟାମିଲିକୁ, ସେଇଟା ସିଓର। ମୁଁ କଂଗ୍ରାଚୁଲେଟ୍ ଆଉଥରେ କରିବାକୁ ଚାହିଁବି। ଭଗବାନ ସମସ୍ତଙ୍କୁ ତମ ଭଳିଆ ଝିଅଟେ ଦିଅନ୍ତୁ।
ନା, ମୋ ବାପା ମା ଭଳିଆ, ମୋ ଭାଇ ଭଉଣୀ ଭଳିଆ ମୋତେ ଫ୍ୟାମିଲିଟା ମିଳୁ, ସେଇଟା ବହୁତ ବଡ଼ କଥା ମୋ ପାଇଁ।
So sweet of you. ଆଚ୍ଛା, ପର୍ସନାଲ ଲାଇଫ୍ ବିଷୟରେ ଆହୁରି କଥା ହେବାକୁ ଚାହୁଁଥିଲି ଯେ, କିନ୍ତୁ ଏତେ ମାନେ ମୁଁ ଚାହୁଁନି ଯେ ସବୁ କଥା ଆଜି ହେଇଯାଏ। ଆଉଥରେ ବି ଆମେ ଚାହିଁବୁ ଆପଣ ଆଉଥରେ ଆସନ୍ତୁ। ଆପଣ ଫିଲ୍ମ ପ୍ରମୋସନ୍ ପାଇଁ ଆସିଛନ୍ତି ଆଜି।
ଆଚ୍ଛା।
କଥା ଦେଲି ମଥା ଛୁଇଁ, ତେଣୁ ଏଇ ଫିଲ୍ମ ବିଷୟରେ କିଛି ଜାଣିବାକୁ ମୁଁ ଚାହିଁବି। କେମିତି ଏକ୍ସପିରିଏନ୍ସ ରହିଲା ହିରୋମାନଙ୍କ ସହିତ, କ'ଣ କେମିତି ରହିଲା ଆପଣ ହିରୋ ହିରୋଇନଙ୍କ ସହିତ, ଆପଣଙ୍କ ସହିତ ଯିଏ କୋ ଆକ୍ଟର ଅଛନ୍ତି ତାଙ୍କ ସହିତ କେମିତି ଇଣ୍ଟରାକ୍ସନ୍ ରହିଲା ଫିଲ୍ମ ସହିତ?
ଫାର୍ଷ୍ଟ ତ ଏଇଟା ମୋର 16 ନମ୍ବର ମୁଭି। ପୂର୍ବରୁ ମୁଁ ବହୁତ ଗୁଡ଼ିଏ ମୁଭି କରିଛି, କିନ୍ତୁ ଏଇ ଫିଲ୍ମରେ ଯେତେବେଳେ ମୁଁ ଜାଣିଲି ଯେ ମୋର ଗୋଟେ ମେଡ୍ କ୍ୟାରେକ୍ଟର, ମୋର ଇଚ୍ଛା ନଥିଲା।
ଆଚ୍ଛା।
କିନ୍ତୁ ଯେତେବେଳେ ଜାଣିଲି ଗୀତ ଅଛି, ଯେହେତୁ ମୁଁ ଡାନ୍ସର, ତ ମୁଁ ଯେଉଁ ରେଟ୍ରେ ଡିପ୍ରେସ୍ ହେଇଯାଇଥିଲି ସେଇ ରେଟ୍ରେ ଖୁସି ହେଲି, ନାଇଁ ଠିକ୍ ଅଛି, ଗୋଟେ ପାର୍ଟ ତ ଭଲ ଅଛି ଆଟଲିଷ୍ଟ। କିନ୍ତୁ ଆସିଲା ପରେ ଯେତେବେଳେ ମୁଁ ଜଏନ୍ କଲି ମୁଭି, ତ ମୋତେ ବହୁତ ସ୍ପେଶାଲ କରାହେଇଛି ଫିଲ୍ମରେ। ମୋତେ କେହି ଦେଖିଲେ ସେ ଫିଲ୍ମରେ ଗେଟଅପ୍ରେ ଲାଗିବନି ଯେ ମୁଁ ସେଥିରେ ମେଡ୍ କ୍ୟାରେକ୍ଟର କରିଛି। ପୁରା ଷ୍ଟାଇଲ୍ ବାଲି, କିଛି କାମଧନ୍ଦା କେବେ କେଉଁଠି ସିନ୍ ବହୁତ ରେୟାର ଅଛି। ଆଉ ଗୀତଟି ବହୁତ ଭଲ ହେଇଛି। ଆଉ ସ୍ପେଶାଲି ମୋତେ ମୁଁ ଡାଇରେକ୍ଟରଙ୍କୁ ବହୁତ thanks ଜଣେଇବି। ଆଉ ଲାଗେ ସାର୍ଙ୍କୁ ଦେଖିଲେ ଯେ, ଶୈଳ ଭାଇଙ୍କୁ ଦେଖିଲେ ଯେ ଲାଗେ ବହୁତ ଆଗ୍ରେସିଭ୍ ଲୋକଟେ ହେଇଥିବେ, କିନ୍ତୁ ବହୁତ ହି ଭଲ, ବହୁତ ହି ଭଲ। ମୁଁ ଥରେ କାନ୍ଦୁଥିଲି, ଆଉ ମୋତେ ବହୁତ, ମୁଁ ରାଗେନି, ଆଉ ରାଗିଲେ ବହୁତ ରାଗିଯାଏ, ତ ମୋତେ ଏତେ ଗୋଟେ ବାପା ଭଳିଆ ବୁଝେଇଛନ୍ତି, ତ ମୁଁ କହିବି ସେ ବହୁତ ଭଲ।
ହୁଁ ହୁଁ ହୁଁ
ତାଙ୍କ ସହିତ କାମ କରି ମୁଁ ବହୁତ ଖୁସି ହେଲି। ଆଉ ବାକି ରହିଲେ ଆମ ପ୍ରଡ୍ୟୁସର,
ହୁଁ
ମୁଁ ତାଙ୍କୁ ଡ୍ୟାଡି ଡ୍ୟାଡି ଡାକେ ଆଉ ମୁଁ ତାଙ୍କ ଝିଅ। ତ ସବୁବେଳେ ମୁଁ ଡ୍ୟାଡିଙ୍କୁ କହିବି କି ଡ୍ୟାଡି, ଏଇଟା ମୋ ମୁଭି। ହଁ, ଏଇଟା ତୋ ମୁଭି। ତ ଯେତିକି ଦିନ ବି ସୁଟିଂ ହେଇଛି, ମୋତେ ଯେତିକି ଦିନ କୁହାହେଇଥିଲା 10-12 ଦିନ ସୁଟିଂ, ବଟ୍ ମୋର ବହୁତ ଦିନ ଅଧିକା ହେଇଯାଇଥିଲା ସୁଟିଂ। ତ ମୁଁ ରାଗି ବି ନାହିଁ। ହୁଏତ ଆପଣ ବି ଗୋଟେ ଆର୍ଟିଷ୍ଟ, ଆପଣଙ୍କୁ ଯଦି କୁହାହେଇଥିବ ଆପଣ ଫିଲ୍ମରେ 10 ଦିନ କ୍ୟାରେକ୍ଟର ଅଛି, ତ ସେଟା 20 ଡେଜ୍ ହେଇଯିବ, ଅଟୋମେଟିକାଲି ଆପଣ ରାଗିବେ। କିନ୍ତୁ କିନ୍ତୁ ମୁଁ ଏଇଥିପାଇଁ ରାଗି ପାରିଲିନି, ମୋତେ ଫିଲ୍ ହେଲାନି ଯେ ମୁଁ ଗୋଟେ କେଉଁଠି ଅଦର ଜାଗାରେ କାମ କରୁଛି, କାରଣ ଗୋଟେ ଫ୍ୟାମିଲି ଆଟାଚମେଣ୍ଟ ହେଇଯାଇଥିଲା।
କମିଟମେଣ୍ଟ ଥାଏ।
ଆଉ ବାକି ରହିଲେ ଆମ ହିରୋ ଦୁଇ ଜଣ। ଫର୍ଷ୍ଟ ହିରୋ ତ ଅଭିଷେକ ଭାଇ, ତାଙ୍କୁ ସମସ୍ତେ ଜାଣିଛନ୍ତି। ତାଙ୍କ ସହିତ କିନ୍ତୁ ମୁଁ ଫର୍ଷ୍ଟ କାମ କଲି। ରିୟା ଦିଦିଙ୍କ ସହିତ ପୂର୍ବରୁ କାମ କରିଥିଲି। ଆଉ ଆମର ଯିଏ ଅମନ ଭାଇ, ସୋନୁ ଭାଇ, ସେ ପକ୍କା ବଦମାସଟା, ମୋତେ ବହୁତ ହଇରାଣ କରେ, ମୋତେ ବହୁତ ବାଡ଼ାଏ, ଚିଡ଼ାଏ ଇଭେନ୍।
ତମ କାନ୍ଦୁରି ବୋଲି ସେ ଟ୍ୟାଗ ଦେଇଛନ୍ତି, ମାନେ ବହୁତ କାନ୍ଦ ତମେ ସେଟ୍ରେ।
ମୁଁ କିଛି ଯଦି ମଣିଷ ଯେତେବେଳେ ରାଗିଯିବ ଆଉ କିଛି କରିପାରିବନି, ସେ କ'ଣ କରିବ?
କାନ୍ଦିବ।
ଆଉ କ'ଣ କରିବି ମୁଁ? ଯଦି କିଏ ସାମ୍ନା ଲୋକ ଥିବ, ମୁଁ ଯଦି କହିବି ନା, ସେମାନେ କହିବେ କି ଚିଲଉଛି କି ଗୋଟେ ମାହୋଲ ଖରାପ କରିଦେଲା। ତ ବେଟର ମୁଁ ନିଜକୁ ନିଜର ମାହୋଲ ଖରାପ କରିଦେଉଛି। ଆଉ ବହୁତ ବହୁତ ଖୁସି ମୁଁ। ଆଉ ସ୍ପେସିଫିକ୍ ପପୁ ଭାଇ ଆଉ ମୋର ଯିଏ ହଁ, ପପୁ ଭାଇ ଆଉ ମୋର ଯିଏ ହଜବେଣ୍ଡ ହେଇଛନ୍ତି ସଲିଲ ଦା, ତ ବହୁତ କୋଅପରେଟିଭ, ଆପଣ ଜାଣିଥିବେ।
ଗୀତ ଅଛି ତାଙ୍କ ସାଙ୍ଗରେ ଗୋଟେ।
ମୁଁ ବହୁତ ହି ଖୁସି ହେବି। ଆଉ ମୁଁ ଚାହିଁବି ଯେ ଷ୍ଟୋରି ବିଷୟରେ ସାୟଦ ଆପଣ ଜାଣିଥିବେ ପୂର୍ବରୁ ଯେଉଁ ଆର୍ଟିଷ୍ଟ ମାନେ
ଆପଣଙ୍କ ପାଟିରୁ ଶୁଣିଲେ ଭଲ ଲାଗିବ।
ସେ ଷ୍ଟୋରିଟା ଗୋଟେ ଏମିତି ନା, ଲଭ୍ର ବହୁତ ଗୁଡ଼ିଏ ଆଙ୍ଗେଲ୍ ଅଛି। ଆପଣ କେଉଁ ହିସାବରେ, ଯେମିତି ଆପଣ ଏବେ କହୁଥିଲେ ଏମିତି ଫ୍ୟାମିଲି, ତ ଆପଣ ଲଭ୍ ନାଇଁ କି ଖାଲି I love you କହିଲେ ଲଭ୍ ହେଇଯାଏ, ସେଟା ରଙ୍ଗ। ଲଭ୍ଟା ଫିଲ୍ ହେବା ଦରକାର। ତ ସେଇ ଫିଲ୍ମ ଦେଖନ୍ତୁ ଆଉ ଫିଲ୍ କରନ୍ତୁ ଲଭ୍ଟା କ'ଣ। ଲାଇକ୍ ମୋର ଦୁଇଟା ହିରୋ, ମୁଁ ଗୋଟେ ହିରୋଇନ୍। ସିରିୟସ୍ରେ ଦୁଇ ଜଣ ହିରୋ, ଗୋଟେ ହିରୋଇନ୍। ତ ତାଙ୍କ ଭିତରେ କ'ଣ ହେଇଛି, ଗୋଟେ ଜଣ ତାକୁ ବହୁତ ଭଲ ପାଉଛି, ଭଲ ପାଇବା ପାଇଁ ସବୁ ଡେଡିକେଟ୍ କରିଦେଉଛି, ଆଉ ଜଣେ ଟଙ୍କା ପାଇଁ ତାକୁ ଡେଡିକେଟ୍ କରିଦେଉଛି। ଆମ ଦେହରେ ମୁଁ ମୋ ସ୍ୱାମୀ ପାଇଁ ସିନ୍ଦୁର କେବେ ଲଗଉନି, ଝୁଣ୍ଟିଆ କେବେ ପିନ୍ଧୁନି, ଚୁଡ଼ି କେବେ ଲଗଉନି। ସାମ୍ନା ଲୋକ କ'ଣ କହିବ? ଅନ୍ୟ କେଉଁ ପୁଅ ପ୍ରତି ତାର ଆଟ୍ରାକ୍ଟ ଅଛି ବୋଲି ସେ ପିନ୍ଧୁନି। ବଟ୍ ନାଇଁ, ମୋ ସ୍ୱାମୀକି ବଦଳାଇବା ପାଇଁ ମୁଁ ପିନ୍ଧୁନି। କିନ୍ତୁ ଆଉ ପପୁ ଭାଇ ଯେତେବେଳେ ଦେଖିଛନ୍ତି ମୁଁ ଏଗୁଡ଼ା ସବୁ କିଛି ପିନ୍ଧୁଛି, ନର୍ମାଲି ଭାବିବେ ଗୋଟେ ଅନମ୍ୟାରିଡ୍ ଝିଅଟେ ବୋଲି ସେ ମୋତେ ଭଲ ପାଉଛନ୍ତି। ତ ସେଇଠି ଗୋଟେ ସିନ୍ଟା ଅଛି, ସେ ମୋତେ ଦେଖି ଭାବିକି ଡ୍ରିମ୍ ଗୀତ, ସେଇ ଯେଉଁ ଆମର ତମେ ବାହା ହେଇଛ ନା
ବହୁତ ହିଟ୍ ହେଇଛି ସେ ଗୀତ, ବାହା ହେଇଛ ନା ବାଡୁଅ ଅଛ।
ତମେ ବାହା ହେଇଛ ନା ବାଡ଼ୁଅ ଅଛ। ଆପଣଙ୍କୁ ବି ଦେଖିଲେ ଲାଗୁନି।
ମୁଁ ଇଣ୍ଟରଭ୍ୟୁ କରିବା ବସିଛି, ଚାନ୍ଦିନୀଙ୍କର, ଚାନ୍ଦିନୀ ମୋର ଇଣ୍ଟରଭ୍ୟୁ କଲେ ହବନି।
ହବ ନା। ସମସ୍ତେ ଯେତେବେଳେ ସମସ୍ତ ମାନେ ଜଣେ ଯଦି ସମସ୍ତଙ୍କର ବ୍ୟାଟ୍ ଲଗାଉଥିବ, ତାଙ୍କର ବି କିଏ ଟିକେ ବ୍ୟାଣ୍ଡ ବଜେଇବା ଦରକାର।
ନାଇଁ, ହବନି। ନାଇଁ, ମୁଁ ସମସ୍ତ I am very ଗୁଡ୍ ଟୁ।
ମୁଁ କିନ୍ତୁ ପୂର୍ବରୁ ଚାରିଟା କ୍ୱେଶ୍ଚିନ୍ ପଚାରିବି, ଏଇଟା ତ ଆପଣ ଫାଇନାଲି କରି ବସିଥାନ୍ତୁ।
ଆଚ୍ଛା, ଦେଖିବା, ହଁ।
ତ ସେଇଥିରେ କାମ କଲୁ, ସରିଗଲା ଫିଲ୍ମଟି, ଏବେ ଫ୍ଲୋରକୁ ଆସିବ। ମନରେ ପୂର୍ବରୁ ଯେହେତୁ ମୁଁ କହିଲି ଏଇଟା ମୋର 16 ନମ୍ବର ଫିଲ୍ମ, ତାପରେ ବି ଏବେ ମୋତେ ଡର ଲାଗୁଛି।
ଓ, ସେଇଟା ସବୁ ଭଲ ଆକ୍ଟରଙ୍କ ଗୁଣ ଆକ୍ଚୁଆଲି। ସେମାନଙ୍କୁ ଡର ଏଥିପାଇଁ ଲାଗେ, ସେମାନେ ସବୁବେଳେ ବେଟର ଦେବାକୁ ଚାହାନ୍ତି। ସେମାନେ ଭାବନ୍ତି ଯେ ଆମେ କାଳେ ରିପିଟେଟିଭ୍ ହେଇଯିବୁ କିମ୍ବା ଆମେ ଭୁଲ ଏକ୍ଜାକ୍ଟଲି, ସେଇଟା ସବୁ ଭଲ ଆକ୍ଟରଙ୍କ ଗୁଣ।
କିଛି ଭୁଲ ଭାଲ ହେଇଯିବ। ତ ମୁଁ କହିବି, ଯେଉଁମାନେ ମୋତେ ଦେଖୁଛନ୍ତି ଆଉ ସେମାନେ ଅଲମୋଷ୍ଟ ଯାଆନ୍ତୁ କଥା ଦେଲି ମଥା ଛୁଇଁ ଦେଖିବା ପାଇଁ। ଯେଉଁମାନେ ମୋତେ ତ ଭଲ ପାଉଥିବେ ଅଲମୋଷ୍ଟ ଯିବେ, ମୁଁ ଜାଣିଛି।
ସମସ୍ତେ ଯିବେ।
ଆଉ ଯଦି କିଛି ଭୁଲ ଭାଲ ହୁଏ ତ ଅଲମୋଷ୍ଟ ମୋତେ କେଉଁ ତରିକାରେ ବି ଜଣେଇଦେବେ, ଆଉ ମୁଁ ତାକୁ ନେକ୍ସଟ ଟାଇମ୍କୁ ରେକ୍ଟିଫାଇ କରିଦେଇଥିବି।
ନେକ୍ସଟ ଟାଇମ୍ ଯେତେବେଳେ ଆଉ ଗୋଟେ ଫିଲ୍ମ ପାଇଁକି ଆସିବେ, ସେତେବେଳେ ମୋତେ ଚିଠି ପଠେଇଦେବେ, ମୁଁ କହିଦେବି ଯେ ଚିଠି ଲେଖିବାକୁ ଭଲ ପାଆନ୍ତି, ଦେଖିବାକୁ ମଧ୍ୟ, ମୋତେ ଚିଠି ପଠେଇଦେବେ।
ହଁ, ଚିଠିରେ ଗୋଟେ ଅଲଗା, ଏବେ ତ ହ୍ୱାଟ୍ସଆପ୍ର ଜମାନା ହେଇଗଲାଣି, ଚିଠିର ମଜାଟା ଅଲଗା।
ମଜା ଥାଏ। ନାଇଁ, ଚିଠିର ମଜା କେବେ ବି କମିନି।
ଆଉ ଏବେ ବି ବହୁତ ଗୁଡ଼ିଏ ଚିଠି ମୋ ପାଖରେ ଅଛି ଛୋଟବେଳର।
ଆରେ ବା, ସ୍ପେଶାଲ ଚିଠି କୋଉଟା ଥିଲା ସବୁଠୁ?
ସ୍ପେଶାଲ ଚିଠି ଥିଲା, ମୁଁ କହିବିନି।
ନାଇଁ, କହିବ, ଏମିତି ହବନି। ଆପଣ ହେଲେ ପବ୍ଲିକ ଫିଗର, ଆପଣମାନଙ୍କୁ ପବ୍ଲିକ ସହିତ ସେୟାର କରିବାକୁ ପଡ଼ିବ ସବୁ କଥା।
ଛୋଟବେଳେ ଲଭ୍ର ମାନେ ଯେତେବେଳେ ଜାଣିନଥିଲି, ଗୋଟେ ପୁଅ ମୋତେ ଚିଠି ଦିଏ, ମୁଁ ବି ତାକୁ ଚିଠି ଦିଏ। ଆଉ କିଛି ଲେଖା ହେଇନଥାଏ, ପୁଳାଏ ଗାରାଗାରି ହେଇଥାଏ, ଆଉ ତଳେ ଲେଖା ହେଇଥାଏ, ପରେ ଲେଖିବି, ଏବେ ଲେଖିପାରୁନି।
ତାଙ୍କୁ ଏବେ ଭେଟ ହେଇଛନ୍ତି କେବେ?
ହଁ, ସେ ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡଟା, ମାନେ ସେଟା ଲଭ୍ କୁହାଯିବନି, ମାନେ ଏଇଟା ଏମିତି ଚାଲେ ଗୋଟେ ଆଉ ତାପରେ ସେଇଟା ମୋ ବାପାଙ୍କ ହାବୁଡ଼ରେ ଥରେ ପଡ଼ିଗଲା ଆଉ ସେଠି ଲେଖା ହେଇଥିଲା ଗେଟ୍ ପାଖ ବୋଲି ଲେଖା ହେଇଥିଲା।
କମ୍ୟୁନିକେସନ ଗୋଟେ।
ତାପରେ ମୋ ମମି ପାପା ପୁରା ଟେନସନ୍, ଝିଅ ଭଲ ପାଇଲାଣି, ଚିଠି ଦିଆ ନିଆ ଚାଲିଛି।
ଉଫ୍।
ତାପରେ ଯେଉଁ ଉତ୍ତମ ମଧ୍ୟମଟା ମୋ ଉପରେ ହୁଏ, ଭାବି ଦେଇଛନ୍ତି କେଉଁ ରେଟ୍ରେ, କେଉଁ ଆଙ୍ଗେଲରେ, କେଉଁ ଡିଗ୍ରୀରେ ହେବ।
ଓହୋ।
ମୁଁ ଘରକୁ ଆସିଲା ପରେ ମୁଁ ବି ବହୁତ ବ୍ରେନି, ସାଙ୍ଗେ ସାଙ୍ଗେ ଭାବି ଦେଇଛି କ'ଣ କହିବି। ତାପରେ ମୁଁ ଆସିଲି, ପୁରା ଜାଣିଦେଲି। ମୋ ସାନ ଭଉଣୀ କହିଲା, ଚିଠି ଖାଇବୁ। ତାପରେ ମୁଁ ଘରକୁ ଗଲି, ଦେଖିଦେଲି, ମୁଁ କହିଲି, ମୁଁ ପୁରା ଖୁସିରେ ଗଲି, ଏମିତି ଏମିତି ହେଇଗଲେ ମାନେ ଖାଇବି। ତାପରେ ଏମିତି ଗଲି, ମମି ଖାଇବାକୁ ଦେଲୁ, ସେଠି ବଢ଼ା ହେଇଛି, ଦଉନୁ ତୁ ବାଢ଼ିକି ଟିକେ ଏମିତି ଟିକେ, ମାନେ ନିଜକୁ ଟିକେ ଆକ୍ଟିଭ ନ କଲେ ପୁରା ହବ, ମାନେ ଉତ୍ତମ ମଧ୍ୟମ ସାଙ୍ଗେ ସାଙ୍ଗେ ଟିକେ ତାପରେ ମମି କହିଲା କି କ'ଣ ସେ ଭ୍ୟାନିଟିରେ ବସେଇଥିଲୁ, ବାପା ଦେଖୁଛନ୍ତି।
ନଇଁ ପଡ଼ିଲେ ବିଧାଟା ମାରିଦେବେ ପୁରା ସିଧା।
ମୁଁ କହିଲି, କୋଉଟା କହିଲୁ?
ଚୋର ମୁହଁ ଆହୁରି ଟାଣ।
ତାପରେ କହିଲେ କି ସେଇଟା। ମମି ବିଶ୍ୱାସ କର, ଏଇଥର ମୋ ସେଠି ଦେଇଛନ୍ତି କହିବା ପାଇଁ, କହିପାରିବି ନାହିଁ, ମୁଁ ଜାଣିପାରୁନି।
ହଁ।
ମାନେ dialogue.
Oh my God, you so intelligent.
ଏଇଟା ତ କହିଛନ୍ତି, ମୁଁ କରିପାରିବିନି ଭାବୁଛି, ବାବା କେମିତି କରିବି ଗଲେ ଟିକେ।
ହଁ, ତାପରେ?
ସେଠୁ ବାବା କିଛି କହିଲେନି। ବାବା କହିଲେ ନା, ଆମେ ବୋଧେ ଭୁଲ ଥିଲେ, ଏବେ ଶୁଣୁଛନ୍ତି, ଦେଖିଲେ ଟେଲିକାଷ୍ଟ।
ମାନେ ସେ ସିକ୍ରେଟ ଆଜି ରିଭିଲ୍ ହେଲା, ଘରେ ଲୋକ ସମସ୍ତେ ଦେଖିଲେ, ମାଇ ଗଡ୍, କ'ଣ ଏବେ ଭାବିବେ?
ଆଉ ତା ଦେହରେ ଯୋଉ ନାଁଟା ଲେଖା ହେଇଥିଲା, ମୋ କ୍ଲାସମେଟ୍ର ନାଁ ସେଇଆ। ମୁଁ ତାକୁ ଯାଇ କହିଲି, ଜାଣିଛୁ ଏମିତି ହେଇଛି ନା, ପ୍ଲିଜ୍ ତ ଗୋଡ଼ ତଳେ ପଡ଼ିଛି, ଚିଠି ମୋ ନାଁ କହିବନି ନା, ତ ଘର ଲୋକ ମତେ ବାଡ଼ି।
ମାଇ ଗଡ୍, ଏତେ ଦୁଷ୍ଟ ଝିଅ ପ୍ରଭୁ କାହାର ଅଛି?
ଆଉ ତାପରେ ସେ ଯେତେବେଳେ ତା ବାହାଘର କାର୍ଡ଼ ଦେବା ପାଇଁ ଆସିଥିଲା, ମୁଁ ତାକୁ କହିଲି କି ସେ ନର୍ମାଲି ଆସିଛି, ମୁଁ ତାକୁ କହିଲି, ତୋତେ କହିଥିଲି ନା 18 ବର୍ଷ ହେଲେ ମୋତେ ଭଗେଇକି ନେଇଯିବ, ଆଉ କାହାକୁ ବାହା ହେଇଗଲୁ ନା। ସେ ତା ମୁହଁଟା ପୁରା ଏଡ଼ିକି, ସେ ସତରେ ଭାବିଲା ମୁଁ ଚାନ୍ଦିନୀକୁ ମାନେ କିନ୍ତୁ ସେ ଗଲା ପରେ ମୁଁ ହସୁଛି ତା ମୁହଁ ଏଡ଼ିକି।
ଧୋକା ଦେଇଥିଲି। ସେ ନାଇଁ, ସେଥିପାଇଁ ଭାବିଲି ଭାବୁଥିଲି କ'ଣ ମିସ୍ କଲି, ଡରି ଡରିକି କହିଲେନି କାଳେ ପିଟ ଦେବ ବୋଲି, କିନ୍ତୁ ମୁଁ କେତେ ବଡ଼ ଚାନ୍ସ ମିସ୍ କଲି।
ମୁଁ ପୁରା ସିରିୟସ୍ ହେଇଗଲି। ମୁଁ କହିଲି, କହିଥିଲି ନା ମୋତେ ବାହା ହବ ବୋଲି, ଆଉ କାହାକୁ ବାହା ହେଇଗଲି ନା, ହଉ ଯା। ଏମିତି କହିଲି। ସେ ଗଲା ପରେ ମୁଁ କହିଲି, ହଁ ହଁ, ଦେଖ ମଜା କରିଦେଲି। ମୋ ଭଉଣୀ ମୋତେ ପାଟି କଲା, ଦେଖ କାର ଇମୋସନ୍ ସହିତ ଖେଳେ। ମୁଁ କହିଲି, ମୁଁ କଣ ଜାଣିଛି ମୁଁ ଆରେ ମୁଁ କ'ଣ କଲି?
ନାଇଁ, ସିରିୟସଲି। ମାନେ ସେ ଲାଇଫ୍ ସାରା ତା ସ୍ତ୍ରୀ ଟିକେ ଝଗଡ଼ା ହେଲେ କହିବ, ତତେ ଗୋଟେ ଅଯଥା ମୁଁ ଚାନ୍ଦିନୀକୁ ଧୋକା ଦେଇଦେଲି ତୋ ପାଇଁକି, ମାନେ କେତେ ବଡ଼ କଥା।
ନାଇଁ, ସେ ଜାଣିଛି ମୁଁ କେତେ ଦୁଷ୍ଟ। ମୋତେ ବାହା ହେଇଥିଲେ ସିଏ ଯୋଉଠି ଅଛି ସେ ଓଲଟି ମରିଯାଇଥାନ୍ତା। ଆଉ ପୁଣି ମୋର ମୁଁ ଯାହାଙ୍କୁ ବାହାବି ବହୁତ ଗୁଡ଼େ ଭାବିକି ରଖିଛି, ଏଇଆ ହେଇଥିଲେ ହିଁ ତାକୁ ବାହାବି।
କ'ଣ ଆମେ ସେଇଟା ଜାଣିଛୁ, କ'ଣ ହେଇଥିବା ଦରକାର ଏକ୍ଜାକ୍ଟଲି? ସେଇ ପ୍ରଶ୍ନଟା ମୋର ଥିଲା, ମୁଁ ପଚାରିବା ପୂର୍ବରୁ ଏଇସବୁ କଥା ହେଇଗଲା। କ'ଣ ଥିବା ଦରକାର ତା ଭିତରେ ସ୍ପେଶାଲ, ଯାହାକୁ ଚାନ୍ଦିନୀ ବାହା ହେବେ?
ଫାର୍ଷ୍ଟ ତ ସିଏ ବହୁତ ଫ୍ୟାମିଲି ଓରିଏଣ୍ଟେଡ୍ ହେଇଥିବ। ବହୁତ ଅଧିକା ଯେତିକି ଦରକାର ତାଠୁ।
ତା ଫ୍ୟାମିଲି ନା ତମ ଫ୍ୟାମିଲି?
ବୋଥ୍।
ଆଚ୍ଛା।
ମୁଁ କହୁନି ଯେ ମୋ ଫ୍ୟାମିଲି ଖାଲି, ତାର ବି ଫ୍ୟାମିଲି ଅଛି ନା। ମୁଁ ବି ତ ମୋ ଘରେ କହିଦେଇଛି, ବାବା ମୁଁ ବାହାରିଲା ପରେ ମୁଁ ସେଇଟାକୁ ଆଗ ଦେଖିବି, ତାପରେ ଏଇଟା ଦେଖିବି, ମୁଁ କହିଦେଇଛି। ତ ତାପରେ ସେଇଟା ଥିବ। ସେକେଣ୍ଡ କଥା ହେଲା ଟିକେ ଟିକେ ଛୁଆଳିଆ ଥିବ।
ଆଚ୍ଛା, ତମରି ଭଳିଆ।
ହଁ, ଆଉ ଦୁଷ୍ଟଟା ହେଇଥିବ।
ସରିଲା। ମା ଦୁଷ୍ଟ, ବାପା ଦୁଷ୍ଟ, ପିଲା କ'ଣ ହେବେ?
ଏମିତି ଦୁଷ୍ଟ ଥିବ ଯେ କି ସପୋଜ ରାତି 2ଟାରେ ଘର ତାଲା ପଡ଼ିଛି, ନା, ପାଚିରି ଡେଇଁକି ମୁଁ ତ ସେପଟକୁ ଯିବି, ସେ ବି ପାଚିରି ଡେଇଁକି ଯିବ, ତାପରେ ତାଲା ଫିଟେଇ କାର ବାହାରକୁ ବାହାର କରିବ।
ଭାଙ୍ଗିକି ଆସିବ। ମାନେ କ'ଣ ଏକ୍ଜାମ୍ପଲ୍ ସେଟ୍ କରିବ ତମେ, ମାନେ ଚଣ୍ଡୀ ଚଣ୍ଡାଳୁନି ହଜବେଣ୍ଡ ୱାଇଫ୍।
ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବୁ, ସେଇ ସମୟ ଲାଇଫ୍ ଜିନିଷଟାକୁ ମନେ ପକେଇ ବହୁତ ସ୍ମାଇଲ୍ କରିବୁ।
ଆମିନ ଆମିନ, ଏମିତି ହଉ, ଯାହାକୁ ଖୋଜୁଛ ସିଏ ହିଁ ତମକୁ ମିଳୁ।
ଆଉ ମୋତେ ପ୍ରପୋଜ କରିବା ଆଗରୁ ସେ ମୋ ଘରେ ଆସି କହୁ।
ଘରେ ଆସି କହୁ।
ଆମ ଜାତିର ହେଇଥିବ।
ଜେନା ଦୁଷ୍ଟ, ଘରେ ଆସିକି ଆଗ ପ୍ରପୋଜ କରିବ ଯଦି ଚାନ୍ଦିନୀକୁ ବାହା ହେବାକୁ ଚାହୁଁଛ। ଆଉ ଟିକେ ଅପେକ୍ଷା କରିବ, କାରଣ ସାନ ଭଉଣୀ ଭାଇମାନେ ବାହା ହେଇସାରିଲା ପରେ ସେ ବାହା ହେବେ। ତା ପୂର୍ବରୁ ଆଟେମ୍ପ୍ଟ ନବନି, ରିଜେକ୍ସନ୍ ତ ପୁରା ପକ୍କା ଅଛି।
ନା, ମୁଁ ଯାହା କହୁଛି ସବୁ ମିଛ କହୁଛି, ବଦମାସି କରୁଛି ଏଠି। ମୋ ବାପା ମା ଯୋଉଠି ଠିକ୍ କରିବେ ମୁଁ ସେଇଠି ଭାବି।
ସେଇଥିପାଇଁ ତ ତମେ କହିଲ ଆଗୁଆ ସେ ମୋତେ କହିବ।
ହଁ, ମୋ ବାପା ମାଙ୍କୁ ହିଁ କହିବ।
ଆଉ କ'ଣ ଟ୍ୟାଲେଣ୍ଟ ଭରି ରହିଛି ଆମର ଏଇ ଛୋଟା ପ୍ୟାକେଟ୍ ଭିତରେ? ମାନେ ଆଉ ତ କିଛି ବାକି ନାହିଁ, ଗୀତ, ନାଚ, anchoring, acting, comedy, you have done almost everything. ତାହେଲେ ଆଉ କ'ଣ ବାକି ରହିଲା ଚାନ୍ଦିନୀ, ଯେଉଁଟା ଆମେ ଜାଣିନୁ? କୁକିଂ?
ସମସ୍ତେ କହନ୍ତି ମୁଁ ବହୁତ ଭଲ ରୋଷେଇ କରେ।
ପ୍ରସ୍ତାବ, ଆଉ ଡେରି ନାହିଁ, ଜଲ୍ଦି ଜଲ୍ଦି ହାତରୁ ଏବେ ଏତେ ଯେତିକି ଇଣ୍ଟରଭ୍ୟୁ ହେଲା ସମସ୍ତେ ଦେଖିଲେ, ସମସ୍ତେ ଆଖି ପକେଇବେ ବାହାଘର ପାଇଁକି। ତେଣୁ ଯିଏ ସବୁଠୁ ଏଲିଜିବଲ୍, ପ୍ଲିଜ୍ ଚିଠି ଲେଖ।
ନା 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 ନା,
Do it right now.
ସେ ପୁଣି ମ୍ୟାମ୍କୁ। ହଁ, ପହଞ୍ଚିଲେ ମୋତେ ପଠେଇଦେବେ ନା।
ମୁଁ ବି ରାଇଟ୍।
ଶୋ ବି ହିଟ୍।
ସୋ ବି ହିଟ୍, ତମେ ଯୋଉଠି ଥିବ ସେଟା ହିଟ୍ ହବା କଥା ତ ନିଶ୍ଚିତ।
ପ୍ଲିଜ୍ ବେଶୀ ହିଟ୍ କରନ୍ତୁନି, ଜଳେ ଜୁଳେଇ ଯିବ, ଖରା ଦିନ ଆସୁଛି, ମୁଁ ମରିଯିବି।
ପପୁ ଭାଇ ଲାଷ୍ଟ ଟାଇମ୍ ଆସିଥିଲେ ଆମର, ମାନେ ଲାଷ୍ଟ ଏପିସୋଡ଼ରେ, ସେ ମୁଁ ପଚାରିଲି ମୋ ସାଙ୍ଗରେ ଯିଏ ବାଡ଼ୁଅ, ତମେ ବାହା ଅଛ ନା ବାଡ଼ୁଅ ଅଛ? ମୋର ଠୁମ୍ପୁରି ଜଣେ ଆକ୍ଟର, ସେ ଠୁମ୍ପୁରି କହିଲେ, ମାନେ ଛୋଟିଆ କୁନି କ୍ୟୁଟ୍।
କହିଲେ, ଆମର ସୁଟିଂ ଚାଲିଥିଲା, କହିଲେ କି ଫାର୍ଷ୍ଟ ଟାଇମ୍
ହଁ,
ମୋତେ ସୁଟ୍ କଲା ଭଳିଆ ଗୋଟେ ହିରୋଇନଟେ ମିଳିଲା। ମାନେ ତାଙ୍କ ହାଇଟ୍, ମୋ ହାଇଟ୍, ଯେଉଁ ସିନ୍ କଲା ବେଳେ ତାଙ୍କ କହିଲେ ଫର୍ଷ୍ଟ ଟାଇମ୍ ଗୋଟେ ମୋତେ କମ୍ଫର୍ଟେବଲ୍ ବାଲା ହିରୋଇନଟେ ମିଳିଲା। କ'ଣ ହବ, ଲସ୍ କରିଦେଇଛ।
Already married. ତାଳି।
ଏ ହେଇଥିଲେ ବି ତ ମୁଁ ଆମ ଲାଇନ୍ ଲୋକଙ୍କୁ ବାହା ହେବିନି।
ସେ ଜେନା ବି ନୁହେଁ ନା, ବଟ୍ ଭେରି ଟ୍ୟାଲେଣ୍ଟେଡ୍। ବଟ୍ ସବୁ ଅଛି ତ, ମାନେ ପପୁ ଭାଇଙ୍କ ଭିତରେ ସବୁ ଅଛି, ବଦମାସି ଅଛି, ପିଲାଡ଼ିଆମି ଅଛି, ତାପରେ ଆକ୍ଟର ବି, ତାପରେ ଫ୍ୟାମିଲି।
ସେ ରାସ୍ତାରେ ଏକୁଟିଆ ଯାଇକି ଚିଲେଇ ପାରିବେନି ନା, ତାଙ୍କୁ ଲୋକ ଟେକି ନେବେ।
ରାଇଟ୍। ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି। ମୋତେ ଲାଗୁଛି ଆଗକୁ ଏମିତି ଫିଲ୍ମ ଆହୁରି ବି ଆସିବ, ଯୋଉଥିପାଇଁ କି ଆପଣ ଏଇଠି ଆସିବେ, ହଟ୍ ସିଟ୍ରେ ବସିବେ, ଆମ ସାଙ୍ଗରେ କଥା ହେବେ।
ଗୋଟେ ହଟ୍ ସିଟ୍ ଥିଲା।
ତମେ ଯୋଉଠି ବସିବ ସେଇଠି ହଟ୍।
ମତେ ପୁରା ବହୁତ ଗରମ।
ମାନେ great sense of humour, Chandni, you have. ଆଚ୍ଛା, କ'ଣ ଆଉ ଫ୍ୟୁଚର ପ୍ରୋଜେକ୍ଟସ୍ ରହିଛି ତମର?
ମୋତେ ଏବେ ଗୋଟେ ଦୁଇଟା ମେଗା ସିରିଏଲର ଅଫର୍ ଅଛି। ସେଟା ରିଭିଲ୍ କରିବାକୁ ଚାହୁଁନି, କାହିଁକି ନା ସେଇଟା ବହୁତ ଅଳ୍ପ ଦିନ ପରେ ସମସ୍ତେ ଦେଖିବେ। ତ ଫାର୍ଷ୍ଟ ତ ମୋର ଗୋଟେ ଡ୍ରିମ୍ ଅଛି, ମୁଁ ଗୋଟେ ଏମିତି ପ୍ରୋଜେକ୍ଟଟେ କରିବି ଯେଉଁଥିରେ ମୁଁ ବହୁତ କାନ୍ଦୁଥିବି, ସତରେ। ବହୁତ କାନ୍ଦୁଥିବି ଆଉ
ଲୋକଙ୍କୁ କ'ଣ ଦେବେ?
ଆଉ ମୁଁ ସିମ୍ପଲ୍ ବାଲା ପାଗଳଟେ ହେଇଥିବି, ମାନେ ହୋ ହା ବାଲା ପାଗଳ ନୁହେଁ, ସିମ୍ପଲ୍ ବାଲା ପାଗଳ, ଯେଉଁଟାକି ସେ ବୁଝିପାରୁନଥିବ, ଆବନର୍ମାଲ୍ ସେଇଭଳିଆ, ଆଉ କିନ୍ତୁ କାନ୍ଦୁରିଟେ ଥିବ।
ଆମିନ୍, ଆପଣଙ୍କର ଏଇ ଇଚ୍ଛାଟା ପୂର୍ଣ୍ଣ ହଉ, ଆମେ ବହୁତ ଶୀଘ୍ର ଯେମିତି ଦେଖୁ ଏଇ ଜିନିଷଟା। Thank you so much for coming once again. You are very talented, ମାନେ very good human being at the same time. ଫ୍ୟାମିଲିର ଭାର ଉଠାଉଛନ୍ତି, ଟୋଟାଲ୍ ନିଜକୁ ପ୍ରୁଭ୍ କରିଛନ୍ତି ଆଟ୍ ସଚ୍ ୟଙ୍ଗ ଏଜ୍। ମୁଁ ଚାହୁଁଛି ଆପଣ ଆହୁରି ଆଗକୁ ଆଚିଭ୍ କରନ୍ତୁ, ଭଲ ଭଲ ଆଚିଭମେଣ୍ଟ ହଉ, ତା ସହିତ ନିଜ ଭଉଣୀ ଭାଇମାନଙ୍କୁ ସେଟଲ୍ କରିକି ନିଜେ ବି ଭଲ ଭାବରେ ସେଟଲ୍ ହୁଅନ୍ତୁ, ୱିଥ୍ ସେମିତି ଦୁଷ୍ଟ କିଡ୍ସ ନିଜର ବି ହଉ। Thank you so much.
Thank you so much. ଯେଉଁମାନେ ଆମ ଶୋକୁ ଦେଖୁଥିଲେ ଏବେ, ମ୍ୟାମ୍କୁ ଆଉ ମୋତେ,
Shatabdi, you can call me.
ନାଇଁ, ମ୍ୟାମ୍କୁ ଆଉ ମୋତେ, ତ ସେଇ ସମସ୍ତଙ୍କୁ ମୁଁ କହିବି ଯିବା ପୂର୍ବରୁ ଗୋଟେ କଥା, ଲାଇଫ୍ରେ ହସ ଆଉ ହସା, ଦୁଃଖଟା ଆପେ ଆପେ ପଳେଇବ, ତାକୁ ରହିବନି, ଚାହିଁଲେ ବି ସେ ପାଖରେ ରହିବନି। ତ ବହୁତ କମ୍ ଲୋକ ଥାଆନ୍ତି ଯେ କଷ୍ଟରେ ଥିଲାବେଳେ ବି ସ୍ମାଇଲ୍ କରନ୍ତି, ଆଉ ସେ ସ୍ମାଇଲ୍ଟା ନା ପୁରା କୋଟିଏ ଟଙ୍କା, ସେଟା ପାଖରେ ରଖନ୍ତୁ।
Well said, well said.
Thank you.
Okay friends, ଆଜ ତ ସମୟ ହେଇଯାଇଛି ବିଦାୟ ନେବାର। ମୁଁ ପୁଣି ଥରେ ଆଉ ଗୋଟେ ନୂଆ ଏପିସୋଡ଼ ସହିତ ଆଣିବି, ଜଣେ ନୂଆ ଆକ୍ଟର ହଉ କିମ୍ବା କମେଡ଼ିଆନ୍ ହଉ, କିଏ ଜାଣିଲା କିଏ ଆସିବେ, ଦେଖାଯିବ ସେତେବେଳେ କିଏ ଆସୁଛନ୍ତି ଆମ ସାଙ୍ଗରେ। କିନ୍ତୁ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। Bye, take care.